ନମସ୍କାର, ମୁଁ ତପସ୍ୱିନୀ। ସମସ୍ତ ଆଶଙ୍କାର ଅନ୍ତ ହୋଇଛି ଏବଂ ଫେରାର ଗ୍ୟାଙ୍ଗଷ୍ଟର ହାଇଦର ପୁଣି ଥରେ ପୋଲିସର କବଜାକୁ ଆସିଛି। କଟକ ଏସସିବିରୁ ଫେରାର ହେବା ପରେ ତେଲଙ୍ଗାନାର ସଙ୍ଗାରେଡ୍ଡିରୁ ତାଙ୍କୁ ଗିରଫ କରାଯାଇଛି। କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତେଲଙ୍ଗାନା ପୋଲିସ ସହ ମିଶି ହାଇଦରକୁ କାବୁ କରିଥିଲେ। ଏହାପରେ ତାକୁ ବିମାନରେ ଭୁବନେଶ୍ୱର ଅଣାଯିବା ପରେ କଟକ ନିଆଯାଇଛି। ହାଇଦର ଫେରାର ହେବା ପରଠାରୁ ପୁଣି ଗିରଫ ହେବା ପର୍ଯ୍ୟନ୍ତ ସମସ୍ତ ଗତିବିଧିକୁ ନେଇ ପୋଲିସ କମିଶନର ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ହାଇଦର ଫେରାର ହେବା ଘଟଣାର ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନଙ୍କର ଏକ ତାଲିକା ମଧ୍ୟ ଜାରି କରିଛି ପୋଲିସ। ତେବେ ହାଇଦରକୁ କୋର୍ଟରେ ହାଜର କରି ରିମାଣ୍ଡରେ ନେବା ପରେ ଜେରା କରିବ ପୋଲିସ। ଏହାଛଡ଼ା ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ସମ୍ପର୍କରେ ମଧ୍ୟ ଜେରା କରିବ ପୋଲିସ। କମିଶନର କହିଛନ୍ତି ଯେ ହାଇଦର ଫେରାର ହେବା ଘଟଣା ପଛରେ ଯେଉଁମାନଙ୍କ ହାତ ରହିଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ସ୍ପଷ୍ଟ ଯେ ହାଇଦର ଫେରାର ହେବା ନେଇ ଅନେକ ଦିନରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଯୋଜନାବଦ୍ଧ ଭାବରେ ସମ୍ବଲପୁର ଜେଲରୁ ବୁର୍ଲା ଭୀମସାର ଏବଂ ତାପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲା। କଟକ ଏସସିବିରେ ପହଞ୍ଚିବା ପରେ ଏପ୍ରିଲ 10 ତାରିଖରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ସେଠାରେ ଫେରାର ହୋଇଯାଇଥିଲା। ତେବେ ହାଇଦର ଭଳି ଏକ ହାର୍ଡକୋର କ୍ରିମିନାଲ କଟକକୁ ଚିକିତ୍ସା ପାଇଁ ଆସିବା ଏବଂ ତାକୁ ଯେତିକି ସୁରକ୍ଷା ବଳୟ ଭିତରେ ରଖିବା କଥା ତାହା ଆଦୌ ପାଳନ କରାଯାଇନଥିଲା। ଏହାର ସୁଯୋଗ ନେଇ ସେ ଖସି ଯାଇଥିଲା ନା ସେଥିପାଇଁ ମଧ୍ୟ ବୁଣା ଯାଇଥିଲା ଜାଲ। ଜେରା ପରେ ସମସ୍ତ ଖୁଲାସା ହେବ। 6 ଜଣ କନେଷ୍ଟବଳଙ୍କ ଭରସାରେ ହାଇଦର ଭଳି ଅପରାଧୀକୁ କଟକ କେମିତି ଅଣାଯାଇଥିଲା? କୌଣସି ବଡ଼ ଅଧିକାରୀ କାହିଁକି ନଥିଲେ ନା ତାହା ମଧ୍ୟ ସେହି ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲା। ହାଇଦର କଟକ ପହଞ୍ଚିବା ନେଇ ସ୍ଥାନୀୟ ପୋଲିସ ପାଖରେ କୌଣସି ସୂଚନା ନଥିଲା, ତାର କାରଣ କ'ଣ ଥିଲା? ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ ଏବଂ ବୁର୍ଲା ଭୀମସାର କର୍ତ୍ତୃପକ୍ଷଙ୍କ କଥାବାର୍ତ୍ତାରେ କୌଣସି ତାଳମେଳ ନ ରହିବା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଯାହା ବି ହେଉ, ଫେରାର ଗ୍ୟାଙ୍ଗଷ୍ଟରକୁ ପୁଣି ଥରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏବେ ତାକୁ ଜେରା କରିବା ପରେ ଅନେକ ଗୁମର ଖୋଲିବ ନିଶ୍ଚୟ। ହାଇଦରର ଆପରାଧିକ ଆଉ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ହାତ କିମ୍ବା ସମ୍ପୃକ୍ତି ରହିଛି ତାହାର ମଧ୍ୟ ପର୍ଦ୍ଦାଫାଶ ହେବ। ଏସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଆଲୋଚନା କରିବା। ଫେରିଲା ହାଇଦର, କିନ୍ତୁ ଆଉ ଗୋଟେ କଥା ହେଉଛି କି ଯେ ହାଇଦର ଫେରାର ହେବା ପଛରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଦେଖାଦେଉଛି ଏବଂ ଯେଉଁମାନଙ୍କ ନାଁ ସବୁ ସାମ୍ନାକୁ ଆସିଛି, ଆଜି ପୋଲିସ କମିଶନର ସେମାନଙ୍କ ନାଁ ପ୍ରେସମିଟ୍ରେ କହିଛନ୍ତି। ସେ ନାଁ ଗୁଡ଼ିକ ମୁଁ କହି ରଖୁଛି: ଇସ୍ତିଆକ ଖାନ, ବନିତା ରାଉତ, ବରୁଣ ରଥ, ଅର୍ଚ୍ଚନା ପରିଡ଼ା, ଶରତ ନାୟକ, ଏସ୍କେ ରାଇସୁଦ୍ଦିନ, ସୋନାଲି ସ୍ୱାଇଁ, ଏସ୍କେ ଇବ୍ରାହିମ ପ୍ରମୁଖ ହାଇଦରକୁ ଫେରାର ହେବାରେ ସହଯୋଗ କରିଥିଲେ। ତେବେ ଏମାନେ କିଏ, କେଉଁ କେଉଁ ବିଭାଗରେ କାମ କରୁଥିଲେ, ଏମାନଙ୍କର ସମ୍ପୃକ୍ତି କେମିତି ରହିଛି? ଲାଗୁଛି ଯେମିତି ଏହା ଗୋଟେ ଫିଲ୍ମ, କାହିଁକିନା ଚଳଚ୍ଚିତ୍ରରେ ଆମେ ଏଭଳି ଦୃଶ୍ୟ ଦେଖିଥାଉ। ଗୋଟେ ହାର୍ଡକୋର ମାଓବାଦୀ, କ୍ଷମା କରିବେ, ଗୋଟେ ହାର୍ଡକୋର ଗ୍ୟାଙ୍ଗଷ୍ଟାର ଯିଏକି ଯୋଜନା କରିଥାଏ ଅନେକ ଦିନରୁ ଏବଂ ସେ ଯୋଜନାକୁ ସେ କିଭଳି ସଫଳ ରୂପାୟନ ଦେଇଥାଏ। ଆଉ ଗୋଟେ କଥା ହେଉଛି କି ଯେ କଟକ ଗୋଟିଏ ଜନଗହଳିପୂର୍ଣ୍ଣ ଜାଗା ଏବଂ କଟକରେ ଟ୍ରାଫିକକୁ ଦେଖିକି ସେ ହିଁ ବ୍ୟବସ୍ଥା କରିଥିଲା ଏବଂ ବାଇକ୍ରେ ହିଁ ଖସିବା ପାଇଁ ମନସ୍ଥ କରିଥିଲା। କାହିଁକିନା ଯଦି ସେ କଟକରେ ହିଁ ଫୋର୍ ହ୍ୱିଲରକୁ ନେଇଥାନ୍ତା ତାହେଲେ ଟ୍ରାଫିକ ତା ପାଇଁ ସମସ୍ୟା ଉପୁଜିଥାନ୍ତା। ତେଣୁ କଟକର ଗଳି କନ୍ଦିକୁ ପାର ହେଇ ଖସିବା ପାଇଁ ସେ ବାଇକ୍ ମଧ୍ୟ ନେଇଥିଲା ଏବଂ ସେ ବାଇକ୍ ଯୋଗେ ତାକୁ କିଏ ଆଣିବାକୁ ଯାଇଥିଲା ଏବଂ ସମ୍ପୃକ୍ତି ଯାହାର ଆସୁଛି, ମେନ୍ ମେନ୍ ନାମ ଆସୁଛି, ସେମାନଙ୍କ ମଧ୍ୟରୁ ତାର ପୁଅ ଆଉ ଜ୍ୱାଇଁର ନାମ ସାମ୍ନାକୁ ଆସୁଛି। ଆଉ ଗୋଟେ ଆଶଙ୍କା ବି କରାଯାଇପାରେ କି ଯେ ବାହାରେ ଯେଉଁ ତାର ଗ୍ୟାଙ୍ଗ ସକ୍ରିୟ ରହିଛି, ତାର ପୁଅ ଆଉ ଜ୍ୱାଇଁ ତାକୁ ପରିଚାଳନା କରୁନାହାନ୍ତି ତ? ଆପଣମାନେ ଜି ଓଡ଼ିଶା ମାଧ୍ୟମରେ ଯେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ତାହା ହେଉଛି ତେଲେଙ୍ଗାନାରେ ତେଲେଙ୍ଗାନା ପୋଲିସ ଏବଂ ଓଡ଼ିଶା କମିଶନରେଟ ପୋଲିସର ଯେତେବେଳେ ମିଳିତ ଭାବରେ ତାକୁ କାବୁ କରାଯାଇଥିଲା ସେହି ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜି ଓଡ଼ିଶା ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ। ହାଇଦରକୁ ଖସାଇବାକୁ କଟକର ଜୋବ୍ରାରୁ ହେଉଥିଲା ବ୍ଲୁ ପ୍ରିଣ୍ଟ। ଧରମ ପୁଅ ଯିଏ ଥିଲା ଇସ୍ତିଆକ ଖାନ ରଚିଥିଲା ଷଡ଼ଯନ୍ତ୍ର। ହାଇଦରକୁ ଖସାଇବାକୁ କଟକ ଜୋବ୍ରାରୁ ହିଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ହାଇଦରର ଧରମ ପୁଅ ଇସ୍ତିଆକ ଖାନ ଏବଂ ସହଯୋଗୀକୁ ଦୁଇ ଜଣ ମିଶି ହିଁ ଏ ଷଡ଼ଯନ୍ତ୍ର ରଚିଥିଲେ। ଇସ୍ତିଆକର ଘର କଟକ ଜୋବ୍ରାରେ ହୋଇଥିବା ବେଳେ ସେଠାରୁ ହିଁ ଏସସିବିକୁ ଯାଇଥିଲା ବିରିୟାନୀ। ମାମଲାରେ ଇସ୍ତିଆକ ଏବଂ ଚିକୁକୁ ଗିରଫ କରିଛି ପୋଲିସ। ସେମାନେ କଟକ ପହଞ୍ଚିଲା ପରେ ଗ୍ୟାଙ୍ଗଷ୍ଟର ହାଇଦର ଜଣାପଡ଼ିବ କି ଯେ ଆଉ କାହାର ସମ୍ପୃକ୍ତି ରହିଛି, କାରଣ ତାକୁ ଯେତେବେଳେ ଜେରା କରାଯିବ, ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାପରେ ରିମାଣ୍ଡରେ ନିଆଯିବ। ଗୋଟେ ପଟେ ହେଉଛି କି ଯେ କମିଶନରେଟ ପୋଲିସର ଗୋଟେ ପଟେ ବଡ଼ ସଫଳତା ବୋଲି କୁହାଯାଇପାରିବ, କିନ୍ତୁ ଆଉ ଗୋଟେ ପଟେ ହେଉଛି ଯେଉଁ ପୋଲିସ କର୍ମୀଙ୍କର ଭୁଲ ପାଇଁ ଏତେ ବଡ଼ ଗ୍ୟାଙ୍ଗଷ୍ଟାର ତା ଯୋଜନାରେ ସଫଳ ହେଲା, ଖସି ପଳାଇଥିଲା, ସେ ଭୁଲ କ'ଣ ସ୍ୱୀକାର କରିବେ? କଥା ହେଉଛି କି ଯେ କିଛି ଅବହେଳିତ କର୍ମଚାରୀଙ୍କ ପାଇଁ ଏଭଳି ଘଟଣା ଘଟିଗଲା। ଫାଇନାଲି ଯେଉଁ ଲକ୍ଷ୍ୟ ରଖାଯାଇଥିଲା କି ହାଇଦରକୁ କିଭଳି ପ୍ରଥମେ ଗିରଫ କରାଯିବ, ତାକୁ ତ ଗିରଫ କରାଗଲା, କିନ୍ତୁ ଯେଉଁଭଳି ଯୋଜନା କରାଯାଇଥିଲା ସେ ଯୋଜନାର ପର୍ଦ୍ଦାଫାଶ କରାଯିବାର ଏବେ ବାକି ରହିଛି। ଯଦି ଆମେ ତାର ଇତିହାସ ଉପରେ ନଜର ପକାଇବା, 2005ରେ ସୁଲେମାନର ଭାଇ ଶେଖ ଚୁନାକୁ ହତ୍ୟା କରିଥିଲା ହାଇଦର। 2005ରେ ନାଗପୁରରୁ ଗିରଫ ହୋଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। 2011ରେ ଶେଖ ଚୁନା ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଜେଲରେ ଥିବାବେଳେ ରଚିଥିଲା ରଶ୍ମିରଞ୍ଜନ ଅପହରଣ ହତ୍ୟା ଷଡ଼ଯନ୍ତ୍ର। 2008ରେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ ପରେ ହତ୍ୟା କରିଥିଲା। 2015ରେ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଆଜୀବନ ମଧ୍ୟ ଜେଲ ଦଣ୍ଡ ଦିଆଯାଇଥିଲା। 2017ରେ ଝାରପଡ଼ାରୁ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। 2020 ମାର୍ଚ୍ଚ 23ରେ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। 2020 ଏପ୍ରିଲ 10 ତାରିଖରେ କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଥିଲା। 2020 ଏପ୍ରିଲ 15 ତାରିଖରେ ତେଲେଙ୍ଗାନାରୁ ଗିରଫ। 2021 ଏପ୍ରିଲ ଆଜିର ଦିନରେ ତାକୁ ଅଣାଯାଇଛି ଭୁବନେଶ୍ୱର, କିନ୍ତୁ 2020ରେ ସେ ଯେଉଁ ଏସ୍ସିବିରୁ ଫେରାର ହେବାରେ ସଫଳ ହେଇଥିଲା, ସେ ନେଇକି ମଧ୍ୟ ପୋଲିସ ଆଉ ଟିକେ ସଜାଗ ରହିଥିଲା। ତଥାପି ଯେଉଁ 5 ଦିନ ଧରି ଲୁଚକାଳି ଚାଲିଲା, 2021 ଏପ୍ରିଲ 10 ତାରିଖରେ ଖସିଯିବାରେ ଯୋଜନା କରିଥିଲା ବୋଲି କୁହାଯାଉଛି। ସିଧାସଳଖ ଯିବା ଚନ୍ଦନଙ୍କ ପାଖକୁ। ଚନ୍ଦନ, ଆପଣଙ୍କ ପାଖରେ ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ହାଇଦରକୁ ଗିରଫ କରିବା ପରେ କମିଶନରେଟ ପୋଲିସ ବର୍ତ୍ତମାନ ଯେଉଁ ରହିଛି ଯେ ଯେଉଁ ଯେଉଁ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅର ମେଣ୍ଟେନ୍ କରାଯାଉଛି। ବର୍ତ୍ତମାନ ଆଉ କିଛି ସମୟ ପରେ ହାଇଦରକୁ କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ସିଟି ହସ୍ପିଟାଲରେ ମେଡ଼ିକାଲ ଯାଞ୍ଚ ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ରିମାଣ୍ଡରେ ଆଣି ପଚରା ଉଚରା କରିବ କମିଶନରେଟ ପୋଲିସ। ଏବଂ କମିଶନରେଟ ପୋଲିସ ପଚରା ଉଚରା କରିବା ପରେ ଅନେକ ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ହାଇଦର ଫେରାର ପଛରେ କେଉଁ କେଉଁମାନଙ୍କ ହାତ ରହିଛି, ଝାରପଡ଼ା ଜେଲ୍ ଠାରୁ ଆରମ୍ଭ କରିକି ସମ୍ବଲପୁର ଜେଲ୍ ପର୍ଯ୍ୟନ୍ତ, ସମ୍ବଲପୁର ଜେଲ୍ ଠାରୁ ଆରମ୍ଭ କରିକି ଭୀମସାର, ଭୀମସାର ଠାରୁ ଆରମ୍ଭ କରି ଏସ୍ସିବି ମେଡ଼ିକାଲ, ଇଏ ସମସ୍ତ କାହାଣୀ ବର୍ଣ୍ଣନା କରିବ ହାଇଦର। ଏବଂ ଯେଉଁ ଯେଉଁମାନଙ୍କର ଏଥିରେ ରୋଲ୍ ରହିଛି, ଯେଉଁ ଯେଉଁମାନଙ୍କର ଏଥିରେ ଭୂମିକା ରହିଛି, ହାଇଦର ହାଇଦ୍ରାବାଦରୁ ଗିରଫ ହେବା ଏବଂ ହାଇଦର ଏସ୍ସିବିରୁ ଫେରାର ହେବା, ଇଏ କଥା ନିଶ୍ଚିତ ଭାବେ ପଦାକୁ ଆସିବ। ଏବଂ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁଭଳି ଭାବେ ଆମେ କହୁଥିଲୁ ଯେ ଫେରାର କରିବାରେ ଯେଉଁ ଯେଉଁମାନେ ସାମିଲ ଅଛନ୍ତି, 8 ଜଣଙ୍କ ନାଁ ଆମେ ମଧ୍ୟ ପ୍ରକାଶ କରିଛେ। ସେ 8 ଜଣଙ୍କୁ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କିନ୍ତୁ ସବୁଠୁ ବଡ଼ ତଥ୍ୟ ହାଇଦର ରିମାଣ୍ଡ ଆସିଲା ପରେ ଜଣାପଡ଼ିବ ଯେ କେଉଁ କେଉଁ ପୋଲିସ ଅଧିକାରୀ, ଜେଲ୍ ଅଧିକାରୀ ଏବଂ ଯେଉଁ କଥା ଆସୁଛି ଯେ ହାଇଦର ଏସ୍ସିବିରେ ଟ୍ରିଟମେଣ୍ଟ ହେଲା ଭଳି ସେମିତି କୌଣସି ବି ରୋଗ ହେଇନାହିଁ, କିନ୍ତୁ ସିଧାସଳଖ ଭାବେ ଭୀମସାରରୁ କାହିଁକି ଏସ୍ସିବି ମେଡ଼ିକାଲକୁ ତାକୁ ରେଫର କରାଗଲା, ସେଇ ରେଫର ପଛର କାହାଣୀ ହାଇଦର କହିବ। ଏବଂ ହାଇଦର କିଭଳି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ସମ୍ବଲପୁର ଜେଲରୁ, ତାହା ମଧ୍ୟ ସାମ୍ନାକୁ ଆସିବ। ସବୁ ତଥ୍ୟ କମିଶନରେଟ ପୋଲିସ ପଦାକୁ ଆଣିବା ସହିତ ଆଉ ଗୋଟିଏ ଶିକ୍ଷା ମଧ୍ୟ ଓଡ଼ିଶା ପୋଲିସକୁ ମିଳିବ ଯେ କିଭଳି ଭାବେ ଜଣେ ହାର୍ଡକୋର ଅପରାଧୀକୁ ଯଦି ମାଇଲ ମାଇଲ ବାଟ ଆପଣମାନେ ଆଣୁଛନ୍ତି ଏବଂ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛନ୍ତି, ତାର ଏସ୍ଓପି କ'ଣ ରହିବା ଉଚିତ ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପୋଲିସକୁ ଇନଫର୍ମେସନ୍ ଦେବାର ଆବଶ୍ୟକତା ରହିଛି ନା ନାହିଁ। ଏବଂ ହାଇଦର ଭଳି ହାର୍ଡକୋର ଅପରାଧୀ ଯେତେବେଳେ କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ସେତେବେଳେ କେତେ ସୁରକ୍ଷା ମୁତୟନ ରହିବାର ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ହାଇଦର ଭଳି ଅପରାଧୀ କେବେ ଖସି ଯିବା ପାଇଁ ଚିନ୍ତା କରିବ ନାହିଁ। ଆମ ସହିତ କଟକ ପ୍ରତିନିଧି ଜଗନ୍ନାଥ ପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାରଣ ଗ୍ରାଉଣ୍ଡ ଜିରୋରୁ ହାଇଦର ଖସିବା ଠାରୁ ଧରା ହେବା ପର୍ଯ୍ୟନ୍ତ କଟକରେ ଯେହେତୁ ସେ ରିପୋର୍ଟିଂ କରୁଛନ୍ତି, ପ୍ରତ୍ୟେକ କଥା ଏସ୍ସିବି ଠାରୁ ଆରମ୍ଭ କରିକି ହାଇଦ୍ରାବାଦ ପର୍ଯ୍ୟନ୍ତ ସବୁ ତଥ୍ୟ, ଟିକନିକ ତଥ୍ୟ ଜଗନ୍ନାଥଙ୍କ ପାଖରେ ଅଛି। ଜଗନ୍ନାଥ, ଯଦି ଦେଖିବା ଯେ 23 ତାରିଖରେ ଆସି ଭର୍ତ୍ତି ହେବା ଏବଂ ପରବର୍ତ୍ତୀ ସମୟରେ ଏସ୍ସିବିରୁ ଫେରାର ହେଇଯିବା ହାଇଦର, ଇଏ ଘଟଣାକୁ ନେଇକି ପୋଲିସ କେତେଟି ଟିମ୍ ଗଠନ କରିଥିଲା, ଆଜି ଯାହା ପ୍ରେସ୍ କନଫରେନ୍ସରେ କମିଶନର କହିଲେ ଏବଂ କିଭଳି ଭାବେ ଧରା ହେଲା, ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ହାଇଦର, ଯଦି ଦେଖିବା ଯେ ଗୋଟିଏ ଆସୁଥିଲା ପ୍ରଶ୍ନ ଆସୁଥିଲା ହାଇଦର ଦେଶ ବାହାରକୁ ଚାଲି ଯାଇଛି, କିନ୍ତୁ ହାଇଦ୍ରାବାଦରୁ ଗିରଫ ହେଲା, ୟା ପଛର ସମସ୍ତ ଟେକ୍ନିକ୍ କାହାଣୀ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଘଟଣା, ତାହେଲେ ଏଇଠି ଦେଖନ୍ତୁ ପୋଲିସର ତ୍ରୁଟି ଦେଖିବା ଯଦି, ପ୍ରଥମ ତ୍ରୁଟି ହେଲା ସମ୍ବଲପୁରରୁ ଆସିଲା କଟକ, ପୋଲିସ ପାଖରେ ଖବର ନାହିଁ। ଏସସିବି ମେଡିକାଲ କର୍ତ୍ତୃପକ୍ଷ ଆଡମିସନ କରୁଛନ୍ତି, ପୋଲିସ ପାଖରେ ଖବର ନାହିଁ। କଟକ ଏସସିବି ମେଡିକାଲରେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଗୋଟେ ଅପରାଧୀ ମିଶୁଛି, ଇଣ୍ଟେଲିଜେନ୍ସ ଫେଲୁର। ତ କୋଉଠି ନା କୋଉଠି ପୋଲିସର ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଯୋଗୁଁ ଆଜି ହାଇଦର ଫସିଯିବାର ସକ୍ଷମ ହେଲା। ଏବଂ ପୋଲିସ ଯେତେବେଳେ ଖସିଗଲା ଏବେ ନଜରରୁ ଯଦି କହିବା, ତାପରେ ପୋଲିସ ଅନେକ କିଛି ମାତ୍ରାରେ ତାକୁ କାବୁ କରିବା ପାଇଁ ଚେଷ୍ଟା କଲା। ମାତ୍ର ଏଇ ଚେଷ୍ଟା ଭିତରେ ପୋଲିସ 5ଟି ଟିମ୍ ଗଠନ କରାଗଲା। ଯେହେତୁ ପୂର୍ବରୁ ମହାରାଷ୍ଟ୍ରରୁ କାବୁ ହୋଇଥିଲା, ଯଦି କୁହାଯାଏ ମହାରାଷ୍ଟ୍ରରୁ କାବୁ ହୋଇଥିଲା ହାଇଦର, ତ ନିଶ୍ଚୟ ପୋଲିସର ପ୍ରଥମ ଟାର୍ଗେଟ ଥିଲା ମହାରାଷ୍ଟ୍ର ଉପରେ। ମାତ୍ର ମହାରାଷ୍ଟ୍ର ସେଭଳି କୌଣସି ସଫଳ ମିଳିଲାନି। ଏବଂ ଏହାରି ଭିତରେ ଦେଖନ୍ତୁ, ଯାହା ପୋଲିସ କମିଶନର ଯାହା ସୂଚନା ଦେଲେ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର, ଆନ୍ଧ୍ରା, ତେଲେଙ୍ଗାନା ଏସବୁ ରାଜ୍ୟକୁ ମଧ୍ୟ ଯଦି କହିବା ପୋଲିସ ତାର ନିଜର କରିଡର ଭିତରକୁ ଆଣିଥିଲା। ସେଇଠାର ଲୋକାଲ ପୋଲିସ ସହିତ ସଂଯୋଗ କରିଥିଲା, କେମିତି କ'ଣ ଧରାଯିବ, କେମିତି କ'ଣ ହେବ ସେଇ ବାବଦରେ ମଧ୍ୟ ପୋଲିସ ତା ଉପରେ ତନଖି କରିଥିଲା। ଏହାରି ଭିତରେ ଦେଖନ୍ତୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ଯେଉଁ ସାଇବର ସେଲ୍ ରହିଛି, ସାଇବର ସେଲ୍ର ମଧ୍ୟ ମୁଖ୍ୟ ଭୂମିକା ରହିଲା। ଯେହେତୁ ସାଇବର ସେଲ୍ କୋଅର୍ଡିନେଟ୍ କରୁଛି, ତା ନମ୍ବର ଟ୍ରେସ୍ କରୁଛି, ତା ସହିତ କଣ୍ଟାକ୍ଟ ଟ୍ରେସ୍ କରୁଛି, ଏସବୁ ଭିତରେ ଦେଖନ୍ତୁ ପୋଲିସକୁ ସଫଳତା ଗୋଟେ ମିଳିଲା ଯେ ଆନ୍ଧ୍ରପ୍ରଦେଶ ବା ଯେଉଁ ତେଲେଙ୍ଗାନା କୁହାଯାଉଛି ସେଇଠି ଯଦି କହିବା ସେ ତେଲେଙ୍ଗାନା ସେଇଠି ରହିଥିଲା। ଏବଂ ତେଲେଙ୍ଗାନା ଦେଖନ୍ତୁ ଅନେକ ମାତ୍ରାରେ ସିସିଟିଭି ସେଇଠି ଟିକେ ମହଜୁଦ ଯେହେତୁ ଅଧିକା ଅଛି, ବାଇକ୍ରେ ଚଳପ୍ରଚଳ ଏଇ ଗୋଟେ ଯଦି କହିବା ଗୋଟେ ସୁରାକ ମିଳିଲା। ଏବଂ ଏଥିପାଇଁ ଯଦି କହିବା ଯେତେବେଳେ ପୋଲିସ ଧୀରେ ଧୀରେ ଗୋଟେ ଗୋଟେ ସୁରାକ ପାଇଲା, 11 ତାରିଖ ଦିନ ପ୍ରଥମ ଟିମ୍, 12 ତାରିଖ ଦିନ ଦ୍ୱିତୀୟ ଟିମ୍ ଆନ୍ଧ୍ର ଅଭିମୁଖେ ଯାତ୍ରା କରିଥିଲେ ପୋଲିସ ଟିମ୍। ସେ ଭିତରେ ଦେଖନ୍ତୁ ଗୋଟେ ଲିଡ୍ ନେଇଥିଲେ ଆମର ଯଦି କହିବା ବାଦାମବାଡ଼ିର ଆଇଆଇସି ଲିଡ୍ ନେଇଥିଲେ, ତାପରେ ଯଦି କୁହାଯାଏ ଚାଉଳିଆଗଞ୍ଜର ଆଇଆଇସି ଲିଡ୍ ନେଇଥିଲେ। ଏ ଦୁଇ ଜଣ ଯାକ ଯଦି ଏକ ପ୍ରକାର ଲିଡ୍ ନେଲେ, ତାପରେ ଆନ୍ଧ୍ର ପୋଲିସର ବା ହାଇଦ୍ରାବାଦ ପୋଲିସ ଯେଉଁ କୁହାଯାଉଛି ତାଙ୍କର ସଫଳତା ବା ଯେଉଁ
ଜଗନ୍ନାଥ, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଏ କଥାକୁ ମଧ୍ୟ ବର୍ତ୍ତମାନ କମିଶନରେଟ ପୋଲିସ ସିଧାସଳଖ ଭାବେ କହିଲେ ନାହିଁ, ଗୋଟିଏ ଲିଙ୍କ କହିଲେ ଯେ ହାଇଦ୍ରାବାଦ କାହିଁକି ଫେରାର। ବର୍ତ୍ତମାନ ଯଦି ଦେଖିବା ଯେ ଏସ୍ସିବିରୁ ଯେତେବେଳେ ଫେରାର ହେବା ପାଇଁ ଆରମ୍ଭ କଲା, ସେତେବେଳେ ହାଇଦ୍ରାବାଦ କାହିଁକି ବାଛିଲା ଏବଂ ହାଇଦ୍ରାବାଦକୁ କାହିଁକି ଯାଇକି ପହଞ୍ଚିଲା ହାଇଦର, ଇଏ କଥାର ସୁରାଗ କ'ଣ ବର୍ତ୍ତମାନ ମିଳିଛି?
ଦେଖନ୍ତୁ ପୋଲିସ କମିଶନରଙ୍କ ଯଦି ପ୍ରେସମିଟ୍ରେ ଆମେ ବିଶ୍ଳେଷଣ କରିବା, ଏହା ପୂର୍ବରୁ ତ ସେ ମହାରାଷ୍ଟ୍ର ଯାଇଥିଲା, ଏହା ପୂର୍ବରୁ ସେ ୱେଷ୍ଟବେଙ୍ଗଲ ଯାଇଥିଲା, ମାତ୍ର ହାଇଦ୍ରାବାଦ ଲୋକେସନକୁ ସେ କେବେ ଯାଇନଥିଲା। ମାତ୍ର ହାଇଦ୍ରାବାଦ ଲୋକେସନରେ ବା ତା ଯେଉଁ ତେଲେଙ୍ଗାନା ଯେଉଁ ଜିଲ୍ଲାରୁ ସେ ଡିଟେକ୍ଟ ହେଲା, ସେ ଏରିଆରେ ତାର କୋଉଠି ନା କୋଉଠି ତାର ଗୋଟେ ଭଲ ଲିଙ୍କ ଅଛି। ଆଉ ଯାହାଫଳରେ ସେ ଭାବିଲା ଯେ ବିଭିନ୍ନ ସେ ଯେଉଁ ଜିଲ୍ଲା ପୂର୍ବରୁ ଯେଉଁଠି ଧରା ପଡ଼ିଥିଲା ହାଇଦର, ସେଇ ଜାଗାକୁ ଗଲେ ହୁଏତ ପୋଲିସ ତାକୁ ଟ୍ରେସ୍ କରିବା ସୁବିଧା ହେବ। ମାତ୍ର ଏଇ ଜାଗାଟା ତା ପାଇଁ ନୂଆ ଥିଲା, ସେଥିପାଇଁ ହୁଏତ ଏଇ ନୂଆ ଜାଗାଟାକୁ ବାଛିଥିବ ବୋଲି ଆମେ ଆକଳନ କରିପାରିବା। ଆଉ ଯାହାଫଳରେ ଦେଖନ୍ତୁ ପୋଲିସ ଯେତେବେଳେ ଏବେ ତାଙ୍କୁ ଡିଟେକ୍ଟ କରିଲା ବା ତାଙ୍କୁ ଯେତେବେଳେ ଧରିଲା, ସେ ସମୟରେ ଆହୁରି 4 ଜଣ ଲୋକ ମଧ୍ୟ ପୋଲିସ କବ୍ଜାକୁ ଆସିଛନ୍ତି। ମାତ୍ର ଆନ୍ଧ୍ର ପୋଲିସ ସେଇ 4 ଜଣଙ୍କୁ ଏବେ ପର୍ଯ୍ୟନ୍ତ ରଖିଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଟ୍ରାନଜିଟ୍ ରିମାଣ୍ଡ ଦିଆଯାଇନି, କେବଳ ହାଇଦରକୁ ଟ୍ରାନଜିଟ୍ ରିମାଣ୍ଡ ଦିଆଯାଇଛି। ତ ଏବେ ବଡ଼ କଥା ହେଲା ଯେଉଁ 4 ଜଣ ଏବେ ସେଠାରେ ଡିଟେକ୍ଟ ହେଇକି ଅଛନ୍ତି ବା ତାଙ୍କୁ ପରବର୍ତ୍ତୀ ସମୟ ଗିରଫ କରାଯିବ, ସେଇଠାରୁ ପୋଲିସ କହିବ ଯଦି ସେମାନଙ୍କ ଭୂମିକା କ'ଣ ଥିଲା। ଯେଉଁ କାର୍ ଯାଇଥିଲା, ଯେଉଁ କୁହାଯାଉଛି ଯେ ଏସସିବି ମେଡିକାଲରୁ କାର୍ ବାହାରିକରି ବ୍ରହ୍ମପୁର ଅଭିମୁଖେ ଦେଇକରି ବାଇ ରୋଡରେ ଯାଇଥିଲା, ତ ଏଇ ଯେଉଁ ରୋଡରେ ଯାଇଥିଲା ସେ କାର୍ କାହାର ଥିଲା? ଯେଉଁ କୁହାଯାଉଛି ଭୁବନେଶ୍ୱରରେ କାର୍ ଅଣାଯାଇଛି, ସେ ଭୁବନେଶ୍ୱର କେଉଁ ଲୋକ ବ୍ୟକ୍ତି ବିଶେଷଙ୍କର ରହିଛି। ତ ଏସବୁ ଗୋଟେ ଟେକ୍ନିକାଲି ଦେଖିବା ସାଉଣ୍ଡ ବହୁତ ଦରକାର ପଡୁଛି।
ଆମେ ଗୋଟେ ସୁରାଗ ଏଇଠି ଦେବାକୁ ଚାହିଁବୁ, ଯେଉଁ 8 ଜଣଙ୍କୁ ନେଇକି ସସ୍ପେକ୍ଟ ତାଲିକା କମିଶନରେଟ ପୋଲିସ ପ୍ରସ୍ତୁତ କରିଛି, ସେଇ 8 ଜଣଙ୍କୁ ନେଇକି ଜେରା ମଧ୍ୟ କରାଯାଉଛି, ଯେଉଁମାନେ ହାଇଦରକୁ ଫେରାର କରିବାରେ ମୁଖ୍ୟ ଭୂମିକା ନିଭେଇଥିଲେ। ହାଇଦରର ପୁଅ ଇସ୍ତିଆକ ଖାନ, ଯଦି ଦେଖିବା ଯେ ଇଏ ତାଲିକା ସମ୍ପୂର୍ଣ୍ଣ ଭାବେ କମିଶନରେଟ ପୋଲିସର ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ଇସ୍ତିଆକ ଖାନ ହାଇଦରର ପୁଅ, ଇଏ ବର୍ତ୍ତମାନ ସସ୍ପେକ୍ଟ ତାଲିକାରେ ଅଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 3 ଜଣ ମହିଳା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ। ଅପରାଧ ପଛର କାହାଣୀ ଯଦି ବର୍ଣ୍ଣନା କରାଯାଏ, ଅପରାଧୀର ପୃଷ୍ଠଭୂମି ଏବଂ ଅପରାଧୀକୁ ଫେରାର କରିବାରେ ଯଦି କାହାର ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତେବେ 3 ଜଣ ମହିଳାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ 3 ଜଣ ମହିଳା ହେଲେ ବନିତା ରାଉତ, ଯିଏ ରହିଛନ୍ତି ମାହାଙ୍ଗା ଅଞ୍ଚଳର, ଏବଂ ସେଇଭଳି ଭାବେ ଆଉ ଜଣେ ମହିଳା ହେଲେ ଅର୍ଚ୍ଚନା ପରିଡ଼ା, ଯିଏ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ଭୋଗରାଇ ଅଞ୍ଚଳର, ଏବଂ ଆଉ ଜଣେ ମହିଳା ରହିଛନ୍ତି ସୋନାଲି ସ୍ୱାଇଁ, ଯିଏ ପଟ୍ଟାମୁଣ୍ଡାଇ ଅଞ୍ଚଳର। 3 ଜଣ ମହିଳା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ଯେଉଁମାନେ ହାଇଦରକୁ ଫେରାର କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଏସ୍ସିବି ମେଡିକାଲରୁ ନକ୍ସା ପ୍ରସ୍ତୁତ କରିଥିଲେ ହାଇଦ୍ରାବାଦ ପର୍ଯ୍ୟନ୍ତ, ଯାହାର ତଦନ୍ତ ବର୍ତ୍ତମାନ କମିଶନରେଟ ପୋଲିସ କରିଛି ଏବଂ 8 ଜଣଙ୍କୁ ବର୍ତ୍ତମାନ କବ୍ଜାରେ ରଖି ପଚରା ଉଚରା କରୁଛି।
ଏଇ 8 ଜଣଙ୍କ ଭିତରେ 3 ଜଣ ମହିଳା ରହିଛନ୍ତି ଏବଂ 8 ଜଣଙ୍କ ନାଁ ପୁଣି ଥରେ ଆମେ କହିବାକୁ ଚାହିଁବୁ, ଇସ୍ତିଆକ ଖାନ ଯିଏ ହାଇଦରଙ୍କ ପୁଅ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ସୋନାଲି ସ୍ୱାଇଁ ଅଛନ୍ତି। ସୋନାଲି ସ୍ୱାଇଁଙ୍କ ସହିତ ଯଦି ଦେଖିବା ଯେ ପୁଣି ଥରେ ଯେଉଁ 8 ଜଣଙ୍କ ଭିତରେ ଇସ୍ତିଆକ ଖାନ ଅଛନ୍ତି, ବନିତା ରାଉତ ଅଛନ୍ତି, ବରୁଣ ରଥ ଅଛନ୍ତି। ଜଗନ୍ନାଥ ନଗର ରୋଡ ନମ୍ବର 4, ଝାରପଡ଼ା, ଲକ୍ଷ୍ମୀସାଗର। ଯେଉଁ ଗାଡ଼ି କଥା କୁହାଯାଉଛି, ଯେଉଁ ସସ୍ପେକ୍ଟ ଗାଡ଼ି କଥା କୁହାଯାଉଛି, ଯେଉଁ ଗାଡ଼ି ଭୁବନେଶ୍ୱରରୁ ଆସିଥିଲା ଏବଂ ହାଇଦର ହାଇଦ୍ରାବାଦ ପର୍ଯ୍ୟନ୍ତ ଫେରାର ହେବା ପାଇଁ ସଫଳ ହେଇଥିଲା, ସେ ଗାଡ଼ି ବୋଧହୁଏ ଭୁବନେଶ୍ୱରର ଏଇ ଜଗନ୍ନାଥ ରୋଡରୁ ଆସିଥିଲା, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ ପୋଲିସ। ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ। ଆମେ ଏଇଠି ଗୋଟିଏ ପୂର୍ବାପର ପ୍ରସଙ୍ଗ ମଧ୍ୟ ଆଲୋଚନା କରିବା ଯେ ଜଗନ୍ନାଥ ନଗର ସହିତ ହାଇଦରର ସମ୍ପର୍କ କେତେ ନିବିଡ଼। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଜଗନ୍ନାଥ ନଗର ହେଉଛି ହାଇଦରର ପୁରୁଣା କ୍ରାଇମ୍ ଆଡ୍ଡା। 2007 ମେ ମାସରେ ଯେତେବେଳେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା, ସେଇ ଜଗନ୍ନାଥ ନଗରର 2 ଜଣ ଯୁବକ ହାଇଦରର ଗେମ୍ ପ୍ଲାନ୍କୁ ସକ୍ସେସ୍ କରିଥିଲେ। ବଲାଙ୍ଗୀର ଜେଲରେ ରହି ହାଇଦର ଯେତେବେଳେ ରଶ୍ମିରଞ୍ଜନକୁ ଅପହରଣ କରି 2 କୋଟି ଟଙ୍କା ମୁଣ୍ଡ ଜାମିନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଜଗନ୍ନାଥ ନଗରର 2 ଜଣ ଯୁବକ ହିଁ ୟାକୁ ବାସ୍ତବତା ରୂପ ଦେଇଥିଲେ ଏବଂ ସିଧାସଳଖ ଭାବେ ଶହୀଦ ନଗରରୁ ରଶ୍ମିରଞ୍ଜନକୁ ଅପହରଣ କରିବା ସହିତ ସେ ସମୟର ବିହାର ରାଜ୍ୟ ତଥା ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟ ଅଞ୍ଚଳକୁ ନେଇଯାଇଥିଲେ ଏବଂ ମେ ମାସ ପାଖାପାଖି 27 ତାରିଖରେ ଯଦି ଦେଖିବା ରଶ୍ମି ରଞ୍ଜନକୁ ହତ୍ୟା କରାଯାଇଥିଲା, ତାଙ୍କର ଡ୍ରାଇଭରକୁ ହତ୍ୟା କରାଯାଇଥିଲା ଏବଂ ଉଭୟଙ୍କ ବଡ଼ିକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦିଆଯାଇଥିଲା, ଯାହାର ସୁରାଗ ସେ ସମୟର ଇନଭେଷ୍ଟିଗେସନ ଅଫିସର ଯିଏ ରହିଥିଲେ ଯୁଗଳ କିଶୋର ଦାସ ରିଭିଲ୍ କରିଥିଲେ ଏବଂ ହାଇଦରକୁ ସେ ସମୟରୁ ଯେତେବେଳେ ବଲାଙ୍ଗୀର ଜେଲରୁ ଆଣି ଇଣ୍ଟ୍ରୋଗେସନ କରାଯାଇଥିଲା, ସେ ସମୟର ଡିସିପି ହିମାଂଶୁ ଲାଲ ହିଁ ସେ ଘଟଣାର ପର୍ଦ୍ଦା ପଛର କାହାଣୀ ଖୋଲିଥିଲେ। ଏବଂ 2014 କଥା ଯଦି ଦେଖିବା, 2014ରେ ରଶ୍ମି ରଞ୍ଜନ ଅପହରଣ ମାମଲାରେ ହାଇଦରକୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଥିଲେ କୋର୍ଟ।
ଚନ୍ଦନ, ବାରମ୍ବାର ଆମେ ସେହି ବିଷୟରେ କହି ଚାଲିଛୁ ଏବଂ ଯେଉଁମାନେ ବି ହାଇଦରକୁ ପୂର୍ବରୁ ଜାଣିନଥିଲେ ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ହାଇଦର ସାମ୍ନାକୁ ଆସିଲା, ତାର କଳା କାରନାମା ସାମ୍ନାକୁ ଆସିଲା, ତେବେ ଏତେ ବଡ଼ ଗୋଟେ ଗ୍ୟାଙ୍ଗଷ୍ଟରକୁ କିଭଳି ସୁରକ୍ଷା ବ୍ୟବସ୍ଥାରେ ଢିଲା ଭାବରେ ଛଡ଼ାଗଲା ଗୋଟେ ବଡ଼ ପ୍ରଶ୍ନବାଚୀ। କମିଶନରେଟ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ପ୍ରଶଂସନୀୟ, କିନ୍ତୁ ଯେଉଁ ଭୁଲ ଟିକେ ରହିଗଲା ଯାହା ପାଇଁ ହାଇଦର ଖସିଯିବାରେ ସଫଳ ହେଲା, ସେଇ ଭୁଲକୁ ପୋଲିସ କର୍ମୀ ସ୍ୱୀକାର କରିବେ କି, ଏହା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଆଗକୁ ମଧ୍ୟ ଅଧିକ ଆଲୋଚନା କରିବା କି ଯେ ଫେରିଛି ହାଇଦର, ଏଥିପାଇଁ ବିଭୂତି ଭୂଷଣ ଚୌଧୁରୀ ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଅକ୍ଷୟ ପଟ୍ଟନାୟକ, ଆପଣମାନଙ୍କୁ ସ୍ୱାଗତ ଜି ଓଡ଼ିଶାକୁ।
ନିହାତି ପକ୍ଷେ ବର୍ତ୍ତମାନ ଦେଖନ୍ତୁ
ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଚାଲନ୍ତୁ ପ୍ରଥମେ ଶୁଣିନେବା କି ଯେ ପୋଲିସ କମିଶନର କ'ଣ କହିଛନ୍ତି ପ୍ରେସମିଟ୍ରେ।
ରାଜ୍ୟ ବାହାରୁ ଯାଇ ଯେହେତୁ ଆଣିପାରିଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା। ଏଥିରେ ଡିସିପିଙ୍କର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। 120 ଘଣ୍ଟାର ନିରବଚ୍ଛିନ୍ନ ସାଧନାର ଫଳ ଏ ସଫଳତା। ଏ ଶ୍ରେୟ ଡିସିପିଙ୍କର ଯେଉଁ ଟିମ୍ ରହିଛି ତାଙ୍କର ସମ୍ପୂର୍ଣ୍ଣ ଭାବରେ, ଆଉ ବିଶେଷ କରି ଡିସିପି ତାକୁ ପ୍ରତ୍ୟକ୍ଷ ଭାବରେ ମନିଟର କରୁଥିଲେ। ତେଣୁ ଏ ସଫଳତା ନିଶ୍ଚିତ ଭାବରେ କଟକ ପୋଲିସ ଟିମ୍।
ଫେରିବା ଆଲୋଚନାକୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଏହା ସ୍ପଷ୍ଟ ହେଉଛି କି ଯେ ହାଇଦର ଫେରାର ହେବା ନେଇ ଅନେକ ଦିନରୁ ଯୋଜନା କରାଯାଇଥିଲା, ପୁରା ଗୋଟେ ଫିଲ୍ମ କାହାଣୀ ଭଳି ଲାଗୁଛି। ଏବେ ତ 8 ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲା ଯେଉଁମାନେ ହାଇଦର ଫେରାର ହେବାର ସହଯୋଗ କରିଛନ୍ତି। ଆଗକୁ ମଧ୍ୟ କ୍ଲାଇମେକ୍ସ ବାକି ଅଛି, ଆଗକୁ 18 ପାରି ହେବନି ତ ନା?
ଦେଖନ୍ତୁ, ହାଇଦର ଫେରାର ହେବାର ଯୋଉ ବ୍ଲୁ ପ୍ରିଣ୍ଟ ପୂର୍ବରୁ ସେ ପ୍ରସ୍ତୁତ କରିଥିଲେ, କାହିଁକି ନା ସେଠୁ ସମ୍ବଲପୁର ଜେଲ ତାକୁ ହିଂସାର ଦିଆଯାଏ ପଠାଯାଇଥିଲା ଏବଂ ହିଂସାରେ ଟ୍ରିଟମେଣ୍ଟ ହେଇଥାନ୍ତେ, ତାଙ୍କର ଏଇ ଜଟିଳ ରୂପ ହେଇଗଲା ଯେ ତାକୁ କଟକ ଏସସିବି ପୁଣି ରେଫର କରାଗଲା। ଏତିକି ସେମାନେ କାହିଁକି ତାକୁ ଏଇ ହାର୍ଡ କାହିଁକି କଟକ ପଠାଉଥିଲେ? ଏତେ ବିଭାଗୀୟ ଅଧିକାରୀ ଏବଂ ସମ୍ପୃକ୍ତ ଯିଏ ସବୁ ତାକୁ ରେକମେଣ୍ଡ କରିଛନ୍ତି, ତାଙ୍କର କଣ କିଛି ସମ୍ପୃକ୍ତି ନାହିଁ ବୋଲି କହିହେବ କି? ତେଣୁ ଆମେ ସାଧାରଣ ଭାବରେ ଆଶା କରିବା ବା ଆକଳନ କରିବା, ଏଥିରେ ସେମାନଙ୍କର ମଧ୍ୟ ତା ବ୍ଲୁ ପ୍ରିଣ୍ଟ ସହିତ ସମ୍ପର୍କ ଅଛି। ସେମାନେ ହୁଏତ ଜାଣିପାରିନଥିବେ ଯେ ଏଭଳି ଭାବରେ ଖସିଥିବା ପାଇଁ, କିନ୍ତୁ ତାକୁ କାହିଁକି ଏତେ ସହଯୋଗ, ତା ପ୍ରତି ଟିକେ ସମ୍ବେଦନଶୀଳ କାହିଁକି ହଉଛି? କଟକରେ ଯେତେବେଳେ ଆସିକି ସେ ରହିଲା, କଟକରେ ରହିବା ପରେ ତାକୁ ଯୋଉମାନେ ସିକ୍ୟୁରିଟି ଆସିଥିଲେ ସେମାନେ ଆରାମରେ ରହିଲେ। ସିଏ ତାଙ୍କୁ ଯିଏ ସବୁ ନେଇ ରଖେଇଲା ହୋଟେଲରେ, ଲଜ ଭଡା ତାଙ୍କୁ କିଏ ଦଉଥିଲା ଏବଂ ସେଠି ତାଙ୍କୁ କାହିଁକି ଗୋଟା ସିକ୍ୟୁରିଟି ଦିଆଗଲା ନାହିଁ ଏବଂ ତାଙ୍କୁ ଜଣେ ଅଧେ ସିକ୍ୟୁରିଟି ତାଙ୍କୁ ଛାଡ଼ି ଦିଆଗଲା?
ଶ୍ରୀଯୁକ୍ତ ପଟ୍ଟନାୟକ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ।
କଥା।
ବିଭୂତି ବାବୁ ଅଛନ୍ତି ଯେ ବରିଷ୍ଠ ଆଇନଜୀବୀ। ତେବେ ବିଭୂତି ବାବୁ, ଯଦି ଦେଖିବା କି ଯେ ହାଇଦର ତ ଧରା ପଡ଼ିଲାଣି, କୋର୍ଟରେ ହାଜର କରାଯିବ, ଆଗାମୀ ଆଇନଗତ ପ୍ରକ୍ରିୟା ତା ପାଇଁ କ'ଣ ରହିବ ଏବଂ ଯେଉଁମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ସେମାନଙ୍କ ପାଇଁ ଆଇନଗତ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଯୋଉ ଏଫଆଇଆର ଟା ଦିଆଯାଇଛି, ଯୋଉ ଗାର୍ଡ ହାଇଦରକୁ ଜଗିଥିଲା ସେ ଗାର୍ଡ ତରଫରୁ ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଛି, based on that FIR police ବର୍ତ୍ତମାନ ଇନଭେଷ୍ଟିଗେସନ କରିବ ଏବଂ ଦରକାର ପଡିଛି ଏବଂ ସେମାନେ ରିମାଣ୍ଡ ପାଇଁ ମଧ୍ୟ ପ୍ରାର୍ଥନା କରିବେ ବୋଲି ଆଜି କମିଶନର ମଧ୍ୟ ସୂଚନା ଦେଇଛନ୍ତି ଏବଂ ତାକୁ ରିମାଣ୍ଡ ଆଣି ପଚରାଉଚରା କରାଯିବ। ଯୋଉ 8 ଜଣଙ୍କ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରାଯାଇଛି, ସେ 8 ଜଣ କି 18 ଜଣ ଆଉ କୋଉମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତ ତଥ୍ୟ ପୋଲିସ ଉଜାଗର କରିବ, ଏ ବିଶ୍ୱାସ ଆମର ଅଛି। କଥା ଆସୁଛି ଯୋଉ ସୁନ୍ଦର ଅପରେସନ ଭାବରେ ଯୋଉ ଅପରେସନଟା କରାଗଲା ଧରିବା ପାଇଁ, ତା ପୂର୍ବରୁ ଯୋଉ ଅପରେସନ ହେଇଥିଲା ଏସ୍କେପ ପାଇଁ, ସୋ ଅପରେସନ ଲାଗୁଛି ହାଇଦର ହିଁ ସକ୍ସେସଫୁଲ ହେଇଯାଇଥିଲା ବହୁତ ଜୋର ଭାବରେ। ଏବଂ ଯାହା ହଉ ଆମର ଯୋଉ କମିଶନର ଅଛନ୍ତି ଯେ technically very sound and effective, ମାନେ କର୍ମସ୍ଥ ଅଫିସର, ଯାଉ ତାଙ୍କର ତତ୍ତ୍ୱାବଧାନରେ ଯୋଉ ସିଷ୍ଟମ କରାଯାଇଥିଲା ତା ଫଳରେ ସେ ଧରା ପଡ଼ିଛି। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଆପ୍ରିହେନସନ କରାଯିବ ଯେ କୋଉମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ବା କୋଉମାନେ ଆ ଦ୍ୱାରା ଜଡ଼ିତ, ଏବଂ ସମ୍ବଲପୁର ସର୍କଲ ଜେଲରୁ ଆରମ୍ଭ କରାଯାଇଥିବା ପ୍ଲାନିଂ ଅତି ସୁନ୍ଦର ଭାବରେ ସେମାନେ ଇମ୍ପ୍ଲିମେଣ୍ଟେସନ କରିଛନ୍ତି ଏବଂ ସମ୍ବଲପୁର ଜେଲ।
ବିଭୂତି ବାବୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
10 ତାରିଖ ଦିନ ଆମର ଏସସିବି ହସ୍ପିଟାଲରୁ ଖସି ପଳାଇଥିଲା। ଖସିଗଲା ପରେ ନିହାତି ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁକା ଗୋଟେ ବଡ଼ କଷ୍ଟଦାୟକ ଥିଲା ଯେ ସେମିତି କିଏ କେବେ ଧରା ପଡ଼ିବେ। ମାନ୍ୟବର ସିପି ସାର୍, ଡିସିପି ସାର୍ଙ୍କ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ଚାଉଳଗଞ୍ଜ ଆଇସି ଆମର ତାପସ ପ୍ରଧାନ ସାର୍ ଥିଲେ, ମୁଁ ଗୋଟେ ଟିମ୍ରେ ଥିଲି। ଆମେ ହାଇଦ୍ରାବାଦ ଆଉ ତେଲେଙ୍ଗାନା ଷ୍ଟେଟ୍ର ବହୁତ ଜାଗାରେ ତାକୁ ସର୍ଚ୍ଚ, ତାକୁ ଖୋଜିଥିଲୁ। ସେ ବିଭିନ୍ନ ସ୍ଥାନ ସମୟରେ ତାର ସ୍ଥାନ ପରିବର୍ତ୍ତନ କରୁଥିଲା। ଆମକୁ ବହୁତ ଗ୍ରାଉଣ୍ଡ ଇନଫର୍ମେସନ୍ ଦରକାର ଥିଲା, ଯେହେତୁ ସେ ମୋବାଇଲ ବେଶୀ ବ୍ୟବହାର କରୁନଥିଲା, ତେଣୁ ଗାଁ ଗାଁ ବୁଲିକିନା ବାଇକ୍ରେ ତାକୁ ଖୋଜିବାକୁ ପଡ଼ିଥିଲା ଆଉ ସେଇଟା ବହୁତ କଷ୍ଟଦାୟକ ଥିଲା। ରାତି ଦିନ ନ ମାନେ ଠିକ୍ସେ ନ ଶୋଇକିନା ମଧ୍ୟ ଯେତେବେଳେ କିଛି ଖବର ମିଳିଲା ଗାଁମାନଙ୍କୁ ଯାଇକିନା ଭେରିଫାଏ କରିବା, ଆଉ ଯେଉଁ କଷ୍ଟ ସେଠି କରାଯାଇଥିଲା ଆଉ ସେ କଷ୍ଟର ଫଳ ରୂପରେ ସେ ତାକୁ
ଜାହିରାବାଦର ଆଖନୁରରେ ଯେତେବେଳେ ତାକୁ ଆପଣ ଦେଖିଲେ, କେମିତି
ପୋଲିସକୁ ଡରିବା ପାଇଁ ସାର୍, ପୋଲିସକୁ ଲୁଚିବା ପାଇଁ ହାଇଦର ବେଶ ବଦଳାଇଥିଲା ନା ହାଇଦରକୁ ଧରିବା ପାଇଁ ପୋଲିସ ବେଶ ବଦଳାଇଥିଲା?
ନାଇଁ, ହାଇଦର ସେ ତ ତାର ଯିଏ ତ ସେ ତ ନିଶ୍ଚିତ ବେଶ ବଦଳାଇଥିଲା, ପୋଲିସକୁ ମଧ୍ୟ ତା ପାଇଁ ସେଥିପାଇଁ ବେଶ ବଦଳାଇବାକୁ ପଡ଼ିଥିଲା।
ସାର୍, ଏପଟେ ସାର୍, ଗୋଟେ ସାର୍, ମାସ୍କ ଫାସ୍କ ପିନ୍ଧିଥିଲା ବୋଲି ଟିକେ ଅଡୁଆ ହେଲା କି? ଯେ ମାସ୍କ ଫାସ୍କ ଯଦି ହାଇଦର ପିନ୍ଧିଥିବ?
ନାଇଁ, ତାକୁ ଆମେ ଭଲ ଭାବେ ଚିହ୍ନିଛୁ ଆଉ ଜାଣିଛୁ, ତେଣୁ
କେମିତି ଆଉ କେଉଁ ପରିସ୍ଥିତିରେ ତାକୁ ଧରିଲେ ସାର୍?
ସାର୍, ଗୋଟେ ଲାଇନ୍ ଅଭିଜ୍ଞତା, ଆପଣଙ୍କ ଅଭିଜ୍ଞତା ହାଇଦରକୁ ଧରିବାରେ କାମ ଦେଲା କି?
ଖବର ଦେଖନ୍ତୁ, ମୁଁ କହିବି ତ କମିଶନର ପୋଲିସରେ ବହୁତ ଭଲ ଭଲ ସମସ୍ତ ଅଫିସର ଅଛନ୍ତି, ଅଭିଜ୍ଞତା ତ ନିଶ୍ଚିତ। ତା ଛଡ଼ା ମାନ୍ୟବର ସିପି ସାର୍ ଆଉ ଯେଉଁ ଡିସିପି ସାର୍ଙ୍କର ଯେଉଁ ଗାଇଡେନ୍ସ ଥିଲା ସେଇଟା ବହୁତ ସାହାଯ୍ୟ କଲା ସେଇଟା ଧରିବାରେ।
ଆଚ୍ଛା, ସେଠୁ ମଧ୍ୟ ଚକମା
ସେ ଫିଟ୍ ଅଛି।
ଆଚ୍ଛା, ସେଠି ଚକମା ଦେଇ ଫେରାର ହେବା କିଛି ଉଦ୍ୟମ କରୁଥିଲା କି?
ସାର୍, କେମିତି ଆଉ କେଉଁ ସିଚୁଏସନ ଧରିଲେ ଟିକେ ସାର୍, କେମିତି ଆଉ କେଉଁ ସିଚୁଏସନ ଧରିଲେ?
ସେ ବାଇକ୍ରେ ଆମେ ଏମିତି ଖବର ଥିଲା ଗୋଟେ ଜାଗାରେ ଯାଇକି ରହିଛି ବୋଲି, ଆମେ ସେ ଖବରକୁ ବେସ୍ କରିକି ବାଇକ୍ରେ ଯାଇକି ସେଠି ପହଞ୍ଚିଥିଲୁ। ଦୁଇଟା ଟିମ୍ ହେଇକି ପହଞ୍ଚିଥିଲୁ ଆଉ ତାକୁ ଦୁଇଟା ଟିମ୍ ହେଇ ପହଞ୍ଚିଲା ପରେ ସେ ପୋଲିସକୁ ଦେଖି ହଠାତ୍ ପଳେଇ ଯିବାକୁ ଚେଷ୍ଟା କରିଥିଲା, ବଟ୍ ଆମେ ତାକୁ ଚେଷ୍ଟା କରି ଗୋଡ଼େଇକିନା ଧରିବା ଚେଷ୍ଟା।
ଆଚ୍ଛା, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ହାଇଦରକୁ ଯୋଉ ଲୋକ ନେଇକି ଯାଉଥିଲା ବାଇକରେ, ସେ ଲୋକର ଇନଭଲଭମେଣ୍ଟ କଣ? ହାଇଦରକୁ ସେ କେମିତି ଚିହ୍ନିଥିଲା ନା ପେଡ୍ ସୋର୍ସରେ?
ନା, ସେଇଟା ସେ ନାଇଁ, ସେ ବର୍ତ୍ତମାନ ଆମେ ଯେହେତୁ ହାଇଦରର ବିଷୟରେ ଆମେ ଯାଇଥିଲୁ ହାଇଦର ଧରିବା ପାଇଁକା, ଅଦର ସେ ତାର ଇନଭଲଭମେଣ୍ଟ, ତାର ଭେରିଫିକେସନ୍ ଯେ କନସର୍ନ ଯେ ଆଇ ଅଛନ୍ତି ସେ କେସ୍ର, ସେ ତାର ଫର୍ଦର ଭେରିଫିକେସନ୍
ଆଚ୍ଛା, ତେଲେଙ୍ଗାନା ପୋଲିସ ବି ଏ ମାମଲାରେ ତ
ସହଯୋଗ ତେଲେଙ୍ଗାନା ପୋଲିସ ସହଯୋଗ କରିଥିଲା। ହାଇଦ୍ରାବାଦର ଟାସ୍କ ଫୋର୍ସ ସେମାନେ ମଧ୍ୟ ଆସିଥିଲେ ସହଯୋଗ କରିବା ପାଇଁକା।
ପୁରା ସମୟ କେତେବେଳେ ଥିଲା ଆପଣ ତାକୁ ଧରିଲେ ଯେତେବେଳେ?
ସାର୍ କେତେଟା ସମୟ?
ସନ୍ଧ୍ୟାବେଳ ସମୟ, ସନ୍ଧ୍ୟାବେଳ 7ଟା ପାଖାପାଖି ସମୟ।
ସାର୍, ଆଉ ଗୋଟିଏ କଥା, ଆପଣ
ଆପଣ ହିଁ ବାଇକ୍ରେ ଯାଇ ଧରିଲେ ତାକୁ?
ହଁ,
ଗୋଟିଏ ଟର୍ଣ୍ଣିଂ ପଏଣ୍ଟ କାହିଁକି ହାଇଦ୍ରାବାଦ ଯାଇଥିବ ବୋଲି ଆପଣ ଭାବିଲେ?
ନାଇଁ, ଖବର ସେଇଭଳି ଥିଲା, ଖବର ଥିଲା, ସେଥିପାଇଁକା ହାଇଦ୍ରାବାଦ ଗଲେ। ହାଇଦ୍ରାବାଦରୁ ଆଉ ତେଲେଙ୍ଗାନା ଷ୍ଟେଟ୍ର ଅଦର ଯେଉଁ ଜାଗାକୁ ସେ ମୁଭ୍ କରିଛି ସବୁ ଜାଗାକୁ ଆମେ ଯାଇଛୁ।
ସାର୍, ବିବନକୁ ଧରି ଯାଇଥିଲେ ଆପଣ, ଏବେ ହାଇଦରକୁ ମଧ୍ୟ କୋଉଟା ଚ୍ୟାଲେଞ୍ଜ ଥିଲା?
ମୁଁ କହିଥିଲି, ଗୋଟେ କଥା କହିଛି ଯେ ପୋଲିସ ପାଇଁକା ସବୁ ଜିନିଷ ଚ୍ୟାଲେଞ୍ଜ। ଛୋଟ ପୋଲିସ ପାଇଁ କୌଣସି କାମ ଛୋଟ ନୁହେଁ। ପୋଲିସ ଲଗନ ସହିତ କରିବାର ଅଛି ଆଉ ନିଶ୍ଚିତ ସଫଳତା ମିଳିବ।
ସାର୍, ଆଉ ଗୋଟିଏ କଥା, ସାର୍, ଗୋଟେ କଥା ହେଲା ସାର୍, ହାଇଦର ଯେତେବେଳେ ଧରା ପଡୁଛି ସେଠି ଆପଣ ଇଣ୍ଟ୍ରୋଗେସନ୍ ବି କରିନାହାନ୍ତି, ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛନ୍ତି। ହାଇଦରର ପୁଅ କିଏ ହାଇଦ୍ରାବାଦରେ ଅଛି ବୋଲିକି ଟ୍ରେସ୍ ଆଉଟ୍ କରିଛନ୍ତି?
ନାଇଁ, ସେମାନେ ବର୍ତ୍ତମାନ ସେଠି ନଥିଲେ, ଯେତେବେଳେ ଆପ୍ରିହେନ୍ସନ୍ ବେଳେ ନଥିଲେ ସେମାନେ। ହଁ, ଫର୍ଦର ସେଠି ସେମାନଙ୍କ ବିଷୟରେ ଖବର ମିଳିଲେ ସେମାନେ ମଧ୍ୟ ଆଣିବା ପାଇଁକା ଚେଷ୍ଟା କରାଯିବ, ଧରିକି ଗିରଫ କରିବା ଚେଷ୍ଟା କରାଯିବ।
ଯେଉଁ ଟିମ୍ ଗଠନ କରାଯାଇଥିଲା
ନିଶ୍ଚିତ ଅବଶ୍ୟ ଜାଣିବେ, ଯେତେ ଦିନ ଧରି ଯେ ଫେରାର ହେଇକି ରହିବାକୁ ଚେଷ୍ଟା କରୁଥିଲା, ତା ରିଆକ୍ସନଟା କ'ଣ ଥିବ ଆଉ।
ଆପଣ ପଚାରିନାହାନ୍ତି ଯେ କାହିଁକି ଫେରାର ହେଇଗଲେ?
ଧନ୍ୟବାଦ, thank you, thank you, thank you, thank you.
Sir ଗୋଟେ ମିନିଟ୍ ସାର୍, ମୋ ସାଙ୍ଗରେ ଗୋଟେ ମିନିଟ୍ ସାର୍, ମୋ ସାଙ୍ଗରେ ଗୋଟେ ମିନିଟ୍, ମୋ ସାଙ୍ଗରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ସାଙ୍ଗରେ ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍।
ମୁଁ ଯାଉଛି, ମୋର କାମ ଅଛି।
ପ୍ରଥମ କଥା ସାର୍, ଗୋଟେ ମିନିଟ୍, ବୁଝିପାରିଲେ ନାହିଁ ସାର୍, ପୁରା ଟିମ୍ଟା ସାର୍ ମୋ ସାଙ୍ଗରେ ଗୋଟେ ମିନିଟ୍, 120 ସାର୍, ଗୋଟେ ମୋ ସହିତ ମୋ ସାଙ୍ଗରେ ଆଇଆଇସି, ମୋ ସାଙ୍ଗରେ ରଶ୍ମି ବାବୁ ଅଛନ୍ତି ଆଇଆଇସି ସାର୍।
ଦେଖନ୍ତୁ, ଅଲରେଡି ସିପି ସାର୍ ବାଇଟ୍ ଦେଇ ସାରିଛନ୍ତି।
ଗୋଟେ କଥା ହେଉଛି ଯେ ପ୍ରଥମ କଥା ହେଲା କଂଗ୍ରାଚୁଲେସନ୍ ଜଣେଇବି, ଆପଣ ଏତେ ବଡ଼ ସଫଳତା ପାଇଲେ।
ନାଇଁ, ସେମିତି କିଛି ନାହିଁ।
କଥା ହେଉଛି ସଫଳତା ଆଜି ହାଇଦରକୁ ଧରିବାରେ ଯେଉଁଭଳି ଭାବେ ଆପଣ ସକ୍ସେସ୍ ପାଇଛନ୍ତି, ସେ ସକ୍ସେସ୍ କେତେ ଦୂର ଆପଣ କ୍ୟାରିୟରକୁ ବୁଷ୍ଟଅପ୍ କରିବ?
ଶୁଣନ୍ତୁ ଆଜ୍ଞା, ପୋଲିସ ଆମେ ସରକାର, ଆମେ ସରକାରୀ ଚାକିରି କରୁଛୁ ଲୋକମାନଙ୍କର ସେବା କରିବା ପାଇଁକା।
ଅନେକ କ୍ରାଇମ୍କୁ ଆପଣ ଡିଟେକ୍ଟ କରିଛନ୍ତି, କିନ୍ତୁ ଇଏ ଯେତେବେଳେ ହାଇଦର ଭଳିଆ ହାର୍ଡକୋର କ୍ରିମିନାଲକୁ ଆପଣ ଧରୁଛନ୍ତି, ତେବେ କେତେ ଦୂର ଆପଣଙ୍କୁ ନିଜକୁ ପ୍ରାଉଡ୍ ଫିଲ୍ କରୁଛନ୍ତି?
ଶୁଣନ୍ତୁ, ଏ ପ୍ରାଉଡ ଫିଲ୍ଟା ସମସ୍ତଙ୍କ ପାଇଁକା, ଏଇଟା ମୋର ଖାଲି ଏଫର୍ଟ ନାହିଁ, ଏଥିରେ ଥିବା ଟେକ୍ନିକାଲ ଟିମ୍ର ବି ଏଫର୍ଟ ରହିଛି। ମାନ୍ୟବର ସିପି ସାର୍, ଡିସିପି ସାର୍ ତାଙ୍କର ଯେଉଁ ଗାଇଡାନ୍ସ ରହିଛି, ସମସ୍ତଙ୍କର ଏଫର୍ଟ ରହିଛି, ସମସ୍ତଙ୍କର ଏଫର୍ଟ ଯୋଗୁଁ ଏଇଟା ହେଇଛି।
ଯଦି ଦେଖିବା ଯେ କଟକରେ ଅପରାଧୀ ଆସିବା, ଏସ୍ସିବିରେ ଫେରାର ହେଇଯିବା, ଯେତେବେଳେ ଖବର ଶୁଣିଲେ ତାକୁ ନେଇକି କିଭଳି ଭାବେ ମାନେ ଟିମ୍ ତିଆରି କରିଥିଲେ, ଯେଉଁ ଟିମ୍ରେ ଯାଇକି
ସେଇଟା honourable CP sir team, DCP sir team ତିଆରି କରିଥିଲେ। ମୋତେ ଯାହା ଡାଇରେକ୍ସନ ଦେଇଥିଲେ, ସେ ଡାଇରେକ୍ସନଟା ମୁଁ ଏକ୍ଜିକ୍ୟୁଟ୍ କରିବା ଚେଷ୍ଟା କଲି।
ହାଇଦ୍ରାବାଦର କିଛି ଲୋକାଲ ସାହାଯ୍ୟ ନେଇଥିଲେ କି ଆପଣ?
ସବୁ ନେଇଥିଲି, ସାହାଯ୍ୟ ନେଇଥିଲି।
ଯଦି ଦେଖିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ସିଚୁଏସନ୍ ରହିଥିଲା, ଯାହା ବର୍ଣ୍ଣନା କରୁଥିଲେ ଯେ ଯିଏ ଟିମ୍ ଲିଡ୍ କରିଥିଲେ ହାଇଦ୍ରାବାଦରେ ଅପରାଧୀକୁ ଚେଞ୍ଜ କରିବା, ହାଇଦର ଭଳି ଅପରାଧୀକୁ ହାଇଦ୍ରାବାଦରେ ଚେଞ୍ଜ କରିବା ଏବଂ ହାଇଦ୍ରାବାଦରୁ ଗିରଫ କରିବା, ଇଏ ସମ୍ପୂର୍ଣ୍ଣ କାହାଣୀ ନିଶ୍ଚିତ ଭାବେ ଆଜି କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା ଦେଇଛି ଏବଂ କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀକୁ ନେଇକି ଓଡ଼ିଶା ପୋଲିସର ଅନ୍ୟାନ୍ୟ ଜିଲ୍ଲା, ବିଶେଷ କରି ସମ୍ବଲପୁର ଜିଲ୍ଲା ପୋଲିସ ଆଜି ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ହାର୍ଡକୋର ଅପରାଧୀ ହାଇଦରକୁ କୋଉଭଳି ଭାବେ ଟ୍ରିଟ୍ କରିବାର ଆବଶ୍ୟକତା ରହିଛି।
ଚନ୍ଦନ, ଗୋଟେ ବଡ଼ କଥା ହେଉଛି କି ଯେ ଯେତେବେଳେ ହାଇଦର ଫେରାର ହେଲା ସେତେବେଳେ ସମ୍ବଲପୁର ଜେଲ ଅଧୀକ୍ଷକଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା, ପୋଲିସ କର୍ମୀଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଉଠିଥିଲା ଏବଂ ଗୋଟେ ଛିଟା ଲାଗିଯାଇଥିଲା କି ଯେ ରାଜ୍ୟ ପୋଲିସ ଏତେ ଦୁର୍ବଳ କି ଯେ ଗୋଟିଏ ଏତେ ବଡ଼ ଗ୍ୟାଙ୍ଗଷ୍ଟାର ଖସିଯିବାରେ ସଫଳ ହେଲା। ଏବଂ ରଶ୍ମି ରଞ୍ଜନଙ୍କ ଭଳି ଜଣେ ଆଇଆଇସି ଯିଏକି ଟିମ୍ର ଲିଡ୍ କରୁଥିଲେ ଏବଂ ତାକୁ ଧରିବାରେ ସଫଳ ହେଲେ, ତେବେ ଏ ସଫଳତା ପାଇଁ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଇପାରିବ ଏବଂ ଯେଉଁ ଛିଟା ଲାଗିଥିଲା ତାହା ଧୋଇ ହେଇଗଲା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀ ହେଉଛି ଯେତେବେଳେ ଅପରାଧ ଘଟିବ ପରବର୍ତ୍ତୀ ସମୟରେ ଅପରାଧକୁ ଡିଟେକ୍ଟ କରିବା ଏବଂ ଅପରାଧୀକୁ ଡିଟେକ୍ଟ କରିବା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। କିନ୍ତୁ ଯେଉଁ ଯେଉଁ ଲାକୁନା ରହିଯାଇଛି, ସେ ସମ୍ବଲପୁର ଜେଲ୍ ଠାରୁ ଆରମ୍ଭ କରିକି ସମ୍ବଲପୁର ପୋଲିସର ଏବଂ ଯେଉଁମାନେ ଏସ୍କର୍ଟ ପାର୍ଟି ଆସିଥିଲେ ସେମାନଙ୍କର ଯେଉଁ ଯେଉଁ ଲାକୁନା ରହିଯାଇଛି, ସେ ଲାକୁନାକୁ ନେଇକି ବର୍ତ୍ତମାନ ସୁଦ୍ଧା ତର୍ଜମା କରାଯାଉଛି। କୁହାଯାଇପାରେ ଯେ କୁହାଯାଇ ନପାରେ ଯେ ଏଠି ପୋଲିସର ଭୁଲ ନାହିଁ। ଗୋଟିଏ ପୋଲିସ ଯେତେବେଳେ ଭୁଲ କରୁଛି, ଅନ୍ୟ ଜିଲ୍ଲାର ପୋଲିସ ତଥା କମିଶନରେଟ୍ ପୋଲିସ ତାହାର ଭୁଲକୁ ସୁଧାରିବା ପାଇଁ ଆଜି ହାଇଦରକୁ ହାଇଦ୍ରାବାଦରୁ ଗିରଫ କରୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ ଶୈଳୀ କହୁଛି, ଇନଭେଷ୍ଟିଗେସନ ଷ୍ଟାଇଲ କହୁଛି ଯେ କିଭଳି ଭାବେ ହାର୍ଡୱାର୍କ କରିବାକୁ ପଡୁଛି ଏବଂ ହାଇଦର ଭଳି ଅପରାଧ ଯେତେବେଳେ ଖସି ଯାଉଛି ସେତେବେଳେ ଅନେକ ଆସ୍ପେକ୍ଟ ସାମ୍ନାକୁ ଆସୁଛି। ସିଏ ମହାରାଷ୍ଟ୍ରରୁ ପୁନେରୁ ପୂର୍ବରୁ ଗିରଫ କରାଯାଇ, ପୁନେରୁ ଗିରଫ କରାଯାଇଥିଲା, ପୁନେ ଆସ୍ପେକ୍ଟ ମଧ୍ୟ ଆସୁଛି। ଦିଲ୍ଲୀ, କୋଲକାତା, ଯଦି ଦେଖିବା ଝାଡ଼ଖଣ୍ଡ, ବିହାର, ଇଏ ସମସ୍ତ ଅଞ୍ଚଳରେ ଯେତେବେଳେ ହାଇଦର ନେଟୱାର୍କ ରହିଛି ଏବଂ ଏପରିକି କଥା ଆସିଲା ଯେ ହୁଏତ ବାଂଲାଦେଶ ଫେରାର ହେଇଯାଇଥିବ। ତେଣୁ ସମସ୍ତ ଆସ୍ପେକ୍ଟକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତରେ ଉପନୀତ ହେଉଛି ଯେ ହାଇଦ୍ରାବାଦରେ ହାଇଦର, ତାକୁ ନେଇକି ଯେତେବେଳେ ପରବର୍ତ୍ତୀ ସମୟରେ ଟିମ୍ ଗଠନ କରାଯାଉଛି ଏବଂ ଟିମ୍ ଲିଡ୍ କରିକି ଯାଇକି ହାଇଦ୍ରାବାଦରେ ଚେଞ୍ଜ କରୁଛି ଜଣେ ଅପରାଧୀକୁ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇଦ୍ରାବାଦରେ ଭାଷା ଭିନ୍ନ, ଲୋକମାନେ ଭିନ୍ନ, ଲୋକଙ୍କୁ ସେଠି ମାନେ ସାହାଯ୍ୟ ମାଗିବା ନିହାତି ପକ୍ଷେ ଓଡ଼ିଆ ପୋଲିସ ଅଫିସର ଯେଉଁମାନେ ଯାଇଛନ୍ତି ସେମାନଙ୍କୁ କଷ୍ଟକର।
ଚନ୍ଦନ, କେଉଁଠି ନା କେଉଁଠି ପୋଲିସକୁ ସୁରାଗ ମିଳିଥିଲା କି ଯେ ହାଇଦ୍ରାବାଦରେ ହାଇଦରର ସମ୍ପର୍କୀୟ ରହୁଛନ୍ତି, ବୋଧେ ଟାର୍ଗେଟ କରାଯାଇଥିଲା, ସେଥିପାଇଁ ଏତେ ବଡ଼ ସଫଳତା ମିଳିଲା।
ଏବଂ
ତେବେ ଆଗକୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। ଫେରିବି ଆପଣଙ୍କ ପାଖକୁ, ଖବର ଉପରେ ନଜର ରଖନ୍ତୁ। ଶିବାଶିଷ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ଶିବାଶିଷ, ବର୍ତ୍ତମାନର ଅପଡେଟ୍ କ'ଣ?
ଆମେ ଜି ଓଡ଼ିଶା ମାଧ୍ୟମରେ ଯେତେବେଳେ ସବୁ ଆଶାଆଶଙ୍କା କରାଯାଉଥିଲା, କୋଉ ରାଜ୍ୟରେ ଅଛି, କେଉଁଠି ଅଛି ବୋଲି କରାଯାଉଥିଲା, ଆମେ ସେ ଟାଇମରେ ପ୍ରଶ୍ନ ଉଠାଇଥିଲେ ଯୋଉଭଳି ଭାବେ ହାଇଦରକୁ ଡିଟେକ୍ସନ କରାଯିବ, ଯୋଉ ଅତ୍ୟାଧୁନିକ ଯୋଉ ଟେକ୍ନୋଲୋଜି ଅଛି, ପୋଲିସ ଯଦି ତାର ସଦୁପଯୋଗ କରିପାରେ ତାହେଲେ ତେବେ ହାଇଦର ପାଖରେ ପହଞ୍ଚି ପାରିବ। ତ ଆଜି ଯୋଉ କମିଶନରଙ୍କର ଯୋଉ ସୂଚନା ଥିଲା, କମିଶନରେଟ ପୋଲିସ ସୂଚନା ଦଉଥିଲେ ଯେ ତେବେ ସେଇ ଅତ୍ୟାଧୁନିକ ଯୋଉ ଟେକ୍ନୋଲୋଜି ରହିଛି, ଜିପିଏସ୍ କଥା କୁହନ୍ତୁ, ମୋବାଇଲ ଟ୍ରାକିଂ କଥା କୁହନ୍ତୁ, ସେ ମାଧ୍ୟମରେ ସେ ତେଲେଙ୍ଗାନାରୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟପକ୍ଷରେ ଯୋଉ କଥା କୁହାଯାଉଛି, ପୋଲିସର ଯୋଉ କଥା କୁହାଯାଉଛି, ଆଜି ପୋଲିସ ବାହାବା ନବ ନିଶ୍ଚିତ, କାରଣ ଏକ ଏତେ ବଡ ଗ୍ୟାଙ୍ଗଷ୍ଟରକୁ 5 ଦିନ ଭିତରେ ଧରିବାର ସଫଳ ହେଇଛି। ଅନ୍ୟପକ୍ଷରେ ଯୋଉ କଥା କୁହାଯାଉଛି, ଖସିଯିବା କଥା କୁହାଯାଉଛି, ତା ମଧ୍ୟ ନିନ୍ଦା। ପୋଲିସର ଯୋଉ ଛୋଟିଆ ଭୁଲ ପାଇଁ ଆଜି ଯୋଉ ଏଡ ବଡ ଆସାମୀ ଖସିଯିବାରେ ସକ୍ଷମ ହୋଇପାରିଥିଲା, ସେ ମଧ୍ୟ ସେ ଯୋଉ ନିନ୍ଦା ମଧ୍ୟ ପୋଲିସ ଦଉଛନ୍ତି। ରାଜ୍ୟରେ ଏବେ ଯୋଉ ଆତଙ୍କ ଖେଳିଥିଲା ଏବେ ହାଇଦର କୋଉଠି, ସେ ପୁଣି କେନ୍ଦ୍ରାପଡାକୁ ଅଶାନ୍ତ କରିବନି ତ, ଏଇ ଯୋଉ ସବୁ ଆଶାଆଶଙ୍କା ଭିତରେ ଯୋଉ ସନ୍ଦେହ ଥିଲା ତାହା ଏବେ ସମ୍ପୂର୍ଣ୍ଣ ହୋଇଛି। ତେବେ ପୋଲିସର ଆଗାମୀ ଯୋଉ ପଦକ୍ଷେପ ରହିଛି ସବୁ, ସେ ପଦକ୍ଷେପ ସବୁ ତାର ସୁଚାରୁ ରୂପେ ସେ କରୁ। କାରଣ ଆମେ ତାଙ୍କ ଧର୍ମପତ୍ନୀ ଏକ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେ କଥା କହୁଛନ୍ତି, ସେ ଅସୁସ୍ଥ ଥିଲେ, ତାଙ୍କ ଚିକିତ୍ସା କରାଯାଉ, ସେ ମଧ୍ୟ ପୋଲିସକୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ସେ ମଧ୍ୟ କହିଛନ୍ତି, ଯଦି କୌଣସି ତାଙ୍କର ପରିବାର କଥା ଯେତେବେଳେ କୁହାଯାଉଛି ସହଯୋଗ କରୁଥିଲେ, କାରଣ ପୋଲିସ ମଧ୍ୟ 7-8 ଜଣଙ୍କୁ ସନ୍ଦେହ ଘେରକୁ ଆଣିଛି, ସେମାନଙ୍କୁ ମଧ୍ୟ ତଦନ୍ତ ଅନ୍ତର୍ଭୁକ୍ତ କରୁଛି। କାରଣ ଏସସିବି ମେଡିକାଲରୁ ଜଣେ ଏତେ ବଡ ରୋଗୀ ଖସିଯିବା ପାଇଁ ନିଶ୍ଚିତ ଭାବେ କେହି ନା କେହି ତାଙ୍କୁ ସହଯୋଗ କରିଛନ୍ତି, ସେ ପରିବାର ବର୍ଗ ହଉ କିମ୍ବା ତାଙ୍କର କୌଣସି ବନ୍ଧୁବାନ୍ଧବ ହଉ। ତେବେ ସେଇମାନଙ୍କୁ ପୋଲିସ ଏବେ ସ୍କାନରକୁ ନେଇ ସାରିଲା ପରେ ତାଙ୍କ ପତ୍ନୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ତଦନ୍ତରେ ସାମ୍ନା କରିବେ ଏବଂ ଯୋଉ ଲୋକମାନେ ଆ ଦେହରେ ଇନଭଲଭମେଣ୍ଟ ଅଛନ୍ତି ଖସେଇ ଯିବାର, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହଉ, ସେଥିରେ ତାଙ୍କର କୌଣସି ଦ୍ୱିମତ ନାହିଁ। ତେବେ ଯୋଉ କେନ୍ଦ୍ରାପଡା କଥା କହିବା, ଆମେ ଯେତେବେଳେ ଟିଟୋ ହଉ କିମ୍ବା ହାଇଦର ହଉ, ହାଇଦର ଦୀର୍ଘ 16 ବର୍ଷ ହେଲାଣି ଜେଲରେ ଥିଲେ, ଟିଟୋ ଦୀର୍ଘ 3 ବର୍ଷ ହେଲାଣି ଜେଲ ଅଛି। ତ କେନ୍ଦ୍ରାପଡା ଯୋଉ କ୍ରାଇମ କ୍ୟାପିଟାଲ କୁହାଯାଏ କେନ୍ଦ୍ରାପଡାକୁ, କେନ୍ଦ୍ରାପଡା ଏବେ ଶାନ୍ତ ପଡିଥିଲା। ତେବେ ପୁଣି ଯେତେବେଳେ ହାଇଦର ଖସି ଯାଇଥିଲେ, କାଲି ଆମେ ସେଇ ଆଶଙ୍କା କରୁଥିଲୁ ପୁଣି ହାଇଦର ତାର ବାହାରେ ରହି ତା କାୟା ସମାଜ ଯୋଉ ଚଲେଇବନି ତ, ତା ପୁଅ ହୁଅନ୍ତୁ କି ତା ଜ୍ୱାଇଁ ହୁଅନ୍ତୁ, ସେମାନଙ୍କୁ ନେଇ ପୁଣି ତାର ସେ ଯୋଉ ଯେମିତି ଆଗରୁ କ୍ରାଇମ କରୁଥିଲା, ପୁଣି କ୍ରାଇମ ଅଶାନ୍ତ ହବନି ତ କେନ୍ଦ୍ରାପଡା। ତ ଏଇଟା ଆମ ମନ ମଧ୍ୟରେ ମଧ୍ୟ ସନ୍ଦେହ ଥିଲା, ଲୋକମାନଙ୍କ ମଧ୍ୟରେ ସନ୍ଦେହ ଥିଲା। ଯୋଉ ସାକ୍ଷୀ ମାନେ ହାଇଦର ବିରୁଦ୍ଧରେ ସାକ୍ଷୀ ଦେଇଥିଲେ, ଯାହାକୁ ଭିତ୍ତି କରି ହାଇଦରକୁ ଆଜୀବନ କାରାଦଣ୍ଡ କରାଯାଇଥିଲା, ତ ସାକ୍ଷୀ ମାନେ ମଧ୍ୟ ଭୟଭୀତ ଥିଲେ, କାରଣ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କ ସୁରକ୍ଷା ଲୋଡିବା ପାଇଁ ମଧ୍ୟ ଆମେ ସେଥିରେ ଜି ଓଡ଼ିଶା ମାଧ୍ୟମରେ ନିବେଦନ କରିଥିଲୁ। ତେବେ ହାଇଦର ପୁଣି କେନ୍ଦ୍ରାପଡାକୁ ଅଶାନ୍ତ କରିବ କି ନା, ଯୋଉ କେନ୍ଦ୍ରାପଡାବାସୀ ହୁଅନ୍ତୁ କିମ୍ବା ରାଜ୍ୟବାସୀଙ୍କ ଉପରେ ଯୋଉ ସନ୍ଦେହ ଥିଲା, ସେ ସନ୍ଦେହ ଦୂରୀଭୂତ ହୋଇଛି। ପୋଲିସ ପ୍ରଶାସନ ବିଳମ୍ବରେ ହଉ ପଛେ ଯୋଉ ଭଳି ସଫଳତା ପାଇଛି, ତାକୁ ନିଶ୍ଚିତ ସାଧୁବାଦ ଦେବା ଉଚିତ। ଆଉ ଅତ୍ୟାଧୁନିକ ଟେକ୍ନୋଲୋଜି କଥା ଆମେ ଜି ଓଡ଼ିଶା ମାଧ୍ୟମରେ ଏଇ କଥାକୁ ଉଠେଇଥିଲୁ, ଯଦି ଏହାର ପ୍ରଚୁର ଏବଂ ଠିକ ଭାବେ ଯଦି ଏହାକୁ ସଦୁପଯୋଗ କରାଯାଏ, ତାହେଲେ ପୋଲିସ ହାଇଦରକୁ ଡିଟେକ୍ସନ କରିବାରେ ସଫଳ ହେବ, ଯାହା ଆଜି ପରିଗଣିତ ହେଇଛି ଏବଂ ଯାହା ସିପି ଆମକୁ ସୂଚନା ଦଉଥିଲେ। ତେବେ ଅନ୍ୟପକ୍ଷରେ ପୋଲିସର ଯୋଉ ଦିଗ ରହୁଛି, ଆଗକୁ ତଦନ୍ତର ଦିଗ ରହୁଛି, ଯେମିତି ଆମ ସହଯୋଗୀ।
ସମସ୍ତ ସୂଚନା ଆଲୋଚନା ପାଇଁ ଧନ୍ୟବାଦ ଶିବାଶିଷ। ବିଭୂତିଭୂଷଣ ଚୌଧୁରୀ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଚୌଧୁରୀ, ଯେଭଳି ଆମ ପ୍ରତିନିଧି କହୁଥିଲେ କି ଯେ ହାଇଦର ଯେତେବେଳେ ଖସିଗଲା ସେତେବେଳେ ପୂର୍ବ ଯେଉଁ କେସ୍ ଗୁଡ଼ିକର ସମ୍ପୃକ୍ତି ରହିଛି ହାଇଦରର ଏବଂ ତାର ଯେଉଁ ସାକ୍ଷୀ ଥିଲେ ସେମାନେ କେଉଁଠି ନା କେଉଁଠି ଭୟଭୀତ ହୋଇଥିଲେ କି ହାଇଦର ତ ଖସିକି ପଳେଇଲାଣି, ହୁଏତ ଆମ ଉପରେ କିଛି ବିପଦ ଅଛି। ଏବେ ସେମାନଙ୍କ ଉପରୁ ବିପଦ ଟଳିଗଲା। ଏକ ଆଉ ଗୋଟେ କଥା ହେଉଛି କି ଯେ ସମ୍ବଲପୁରର ଜେଲର ଯିଏ ଅଛନ୍ତି ଆଉ ଭୀମସାର ମେଡିକାଲର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ଭିତରେ କଥାରେ ତାଳମେଳ ରହୁନି। ଏପଟେ ଜେଲର କହୁଛନ୍ତି କି ଯେ ତାଙ୍କର ସ୍ୱାସ୍ଥ୍ୟଗତ ଚେକଅପ୍ ପାଇଁ ଆମେ ବାରମ୍ବାର ନେଉଥିଲୁ, ଏବଂ ଏପଟେ ଯିଏ ଅଛନ୍ତି ଭୀମସାରର ମେଡିକାଲ ଅଧ୍ୟକ୍ଷ ସେ କହୁଛନ୍ତି କି ଯେ ଆମ ପାଖରେ ସେଭଳି କୌଣସି କାଗଜପତ୍ରରେ ତଥ୍ୟ ମିଳୁନି ଏବଂ ଏପର୍ଯ୍ୟନ୍ତ ଜଣାପଡୁନି କି ତାର ପ୍ରକୃତରେ କେଉଁ ରୋଗ ପାଇଁ ଚିକିତ୍ସା ହେଇଥିଲା।
ଦେଖନ୍ତୁ, ସାକ୍ଷୀମାନଙ୍କ ଉପରେ ପ୍ରଭାବ ତ ନିଶ୍ଚୟ ଥିଲା। ମୁଁ ମଧ୍ୟ ଶୁଣିଥିଲି ଏବଂ ମୋର ଜଣେ ଅଫିସର ଯିଏ ମୋର ବହୁତ ସହଯୋଗୀ, ସିଏ ମଧ୍ୟ ଡିସ୍କସନ କରୁଥିଲେ ସେ ସାକ୍ଷୀମାନଙ୍କ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ। ସେଥିପାଇଁ ସିଏ ଅନେକ ଏସପିଙ୍କ ସହିତ ମଧ୍ୟ କଥା ହେଇଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ଗୋଟେ କଥା ଆସୁଛି ଯେ ଆପଣ କହିଲେ ଯୋଉ ଅଧ୍ୟକ୍ଷଙ୍କ କଥା ବୁର୍ଲାର ମେଡିକାଲ କଲେଜର, ଦେଖନ୍ତୁ ସେଠି ସମ୍ପୂର୍ଣ୍ଣ ଭାବରେ କାଜୁଆଲ ଆପ୍ରୋଚ, ସେ ଅଧ୍ୟକ୍ଷ ଜାଣିନାହାନ୍ତି, ଜେଲର ଜାଣୁନାହାନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ ଫଲୋ କରାଯାଏ ନାହିଁ। ଯୋଉ ପ୍ରୋଟୋକଲ ଅଛି, ଯୋଉମାନେ ଖୁନଖାର ଅପରାଧୀ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ସରକାର ପ୍ରତି ଜେଲରେ ଗୋଟେ ହସ୍ପିଟାଲ ଖୋଲିଛନ୍ତି, ଜଣେ ମାନସିକ ବିଶେଷଜ୍ଞ ମଧ୍ୟ ରହୁଛନ୍ତି ତାଙ୍କ ମାନସିକ ରୋଗର ଚିକିତ୍ସା କରିବା ପାଇଁ। ଯଦି ଆଉ କୌଣସି ଡକ୍ଟରଙ୍କ ଆବଶ୍ୟକତା ପଡେ ଏବଂ ସେ ରେଫର କରନ୍ତି, ସେ ଡାକ୍ତର ମଧ୍ୟ ଆସି ତାଙ୍କୁ ଟ୍ରିଟମେଣ୍ଟ କରିବେ, ଆର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଗୋଟେ କଥା ଆସୁଛି, ଜେଲରେ କୋଉ ପ୍ରୋସିଡିଓର ଫଲୋ କରାଯିବ, ଜେଲ ମାନୁଆଲରେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଏ ସମ୍ପୂର୍ଣ୍ଣ ଭାବରେ ଯୋଉ ଜେଲରୁ ସେ ପ୍ଲାନିଂ ଆଉଟ୍ କରିଥିଲା ବା ପ୍ଲାନିଂ ଫାଇନାଲ କରିଥିଲା, ତାକୁ ଇମ୍ପ୍ଲିମେଣ୍ଟ କଲା, ତାକୁ ପ୍ରୋସିଡିଂ ଅନୁସାରେ ସେ ପ୍ରୋସିଡିଓର ଅନୁସାରେ ସେ ଫଲୋ କଲା ଏବଂ ସକ୍ସେସଫୁଲ ମଧ୍ୟ ହେଇଥିଲା। ଆମର ପୋଲିସ ତାର ଗୁଇନ୍ଦା ବିଭାଗ ତଥ୍ୟ ଯୋଗାଡ଼ କରିବାରେ ବିଫଳ ହେଇଥିଲା ସମ୍ପୂର୍ଣ୍ଣ। ଯୋଉ ପୋଲିସ ତାକୁ ଏର୍ଲିୟର ମାନେ ଇଣ୍ଟରସେପ୍ଟ କରିଥିଲେ, ଯାହାକୁ ତାକୁ ଧରିଥିଲେ ଝାଡ଼ଖଣ୍ଡ ବା କୁହନ୍ତୁ ମହାରାଷ୍ଟ୍ରରୁ, ସେ ସୁନ୍ଦର ଭାବରେ ତାକୁ ଧରି ଏବଂ ଓଡ଼ିଶା ଆଣିଥିଲେ।
ଆଜ୍ଞା।
ଏବଂ ସେ ଯୋଉ ପ୍ରକାର ପ୍ରୋସିଡିଓର ଫଲୋ କରିଥିଲେ, ସେ ଗୋଟେ ମଧ୍ୟ କହିଥିଲେ ରାଜ୍ୟ ସରକାରଙ୍କୁ ଯେ ଏଇ standard operating procedure to be followed. So ସେଇଟାକୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଫଲୋ କରିପାରିନଥିଲେ ଏ କ୍ଷେତ୍ରରେ। ଏବଂ ଯୋଉ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି, ପୋଲିସ ପ୍ରଶାସନ, ପୋଲିସ, ଜେଲ କର୍ତ୍ତୃପକ୍ଷ, ଡାକ୍ତର, ମେଡିକାଲ ଅଧ୍ୟକ୍ଷ ଏବଂ ଯିଏ ତାର ଟ୍ରିଟମେଣ୍ଟ ଥିଲେ ନର୍ସ, ସିଷ୍ଟର ଆମେ କହିପାରିବା, ଏବଂ ଯୋଉ ସିପାହୀ, ଏ ସମସ୍ତ ଅବହେଳା ଆପରେ
ସମସ୍ତଙ୍କର ଅବହେଳା ଏଥିରେ ଦେଖିବାକୁ ମିଳୁଛି। ଅକ୍ଷୟ ବାବୁ ଅଛନ୍ତି। ଅକ୍ଷୟ ବାବୁ, ଯଦି ଦେଖିବା କି ଯେ ହାଇଦର ପୂର୍ବରୁ ଯଦି ଜେଲର କହୁଛନ୍ତି କି ଯେ ଅନେକ ଥର ତାର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚେକଅପ୍ରେ ନିଆଯାଇଛି, ତେଣୁ ସିଏ ପୁରା ପରିସ୍ଥିତିକୁ ଅନୁଧ୍ୟାନ କରିଥିବ କି ସେଠି ବାରମ୍ବାର ଚେକଅପ୍କୁ ଯାଇକି ଗୋଟେ ଡେମୋ କରିଥିବ, ତାପରେ ସେ ସେଠୁ ରେଫର ହେଇକି କିଭଳି ଆସିବ ଏସ୍ସିବିକୁ, କାହିଁକିନା ଏସ୍ସିବିର କଟକର ଭୂଗୋଳ ତାକୁ ଜଣା। ତେବେ କଟକରେ କାହା ଦ୍ୱାରା ସେ ସହଜରେ ଖସିକି ଯାଇପାରିବ, ବାଇକ୍ ଯୋଗେ ଯାଇପାରିବ, ଏସବୁ ଗୋଟେ ଲମ୍ବା ଯୋଜନା ତାର।
ନିଶ୍ଚିତ ଭାବରେ।
ସିଏ ଗୋଟେ ଯୋଜନା କରିଛନ୍ତି କୌଣସି ପ୍ରକାର ଏଠି ଖସିଯିବା ପାଇଁ। ସେଥିପାଇଁ ସେ ଆମର ଜେଲ କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ତଥା ଏବଂ ଜେଲର ଅନ୍ୟାନ୍ୟ କର୍ମଚାରୀ, ପୋଲିସ ସମସ୍ତଙ୍କର ମିଳିତ ସହଯୋଗରେ ଏଭଳି ଏକ ଖସିଯିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି। ତା ନ ହୋଇଥିଲେ ତାଙ୍କୁ ଭିମସାରରୁ ତାଙ୍କୁ ଏଠିକି ଅଣାଗଲା, କିନ୍ତୁ ପୁଣି କଟକ କାହିଁକି ନିଆଗଲା? ସେ ଯୋଉ ରୋଗରେ ସେ ପୀଡ଼ିତ, ସେ ରୋଗ କଣ ସେଠି ଟ୍ରିଟମେଣ୍ଟ ହେଇପାରୁନଥିଲେ? ଏଠି ଆସିକି ଯେତେବେଳେ ପହଞ୍ଚିଲେ, ଏଠି ଯଦି ପରସ୍ପର ସମସ୍ତେ ସହଯୋଗ ନ କରିଥାନ୍ତେ, ଏସ୍ସିବିରୁ ସେ ଖସିଯିବା ପାଇଁ କେମିତି ସହଜରେ ସେ ବାଟ କରିପାରିଥାନ୍ତେ? ଆଜି ଯୋଉ ସାମ୍ନାକୁ ଆସୁଛି 8 ଜଣ ଅଛନ୍ତି ତାଙ୍କର, ତାକୁ ଖସେଇ ନେବା ପାଇଁ, ତାକୁ ଫେରାର କରିବାରେ ଯେଉଁ 3 ଜଣ ମହିଳା ଏବଂ 5 ଜଣ ପୁରୁଷ ଏବଂ ତା ପୁଅ ମଧ୍ୟ ସେଥିରେ ସମ୍ପୃକ୍ତ, ଏଟା କେମିତି ସମ୍ଭବ ହେଲା? ଏବଂ ସେ ଯୋଉ କଟକ ମେଡିକାଲରେ ଏବଂ ଯୋଉମାନେ ନର୍ସ ଥାଆନ୍ତୁ, ସ୍ୱାସ୍ଥ୍ୟକର୍ମୀ ଥାଆନ୍ତୁ, ସେମାନେ ମଧ୍ୟ ସହଯୋଗ ନ କରିଥିଲେ ସେ ଯାଇଥାନ୍ତା କେମିତି? ଆଚ୍ଛା, ଏଇ ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଗୋଟେ ଏଇଭଳିଆ ହାର୍ଡ କୋର କ୍ରିମିନାଲକୁ କଣ ପାଇଁ ଏଠି ଗୋଟେ ଭିଆଇପିର ଟ୍ରିଟମେଣ୍ଟ ଦିଆହଉଥିଲା, ସାଧାରଣ ଲୋକଙ୍କୁ ତ ଦିଆଯାଉନି? କଣ ଯୋଉମାନେ ଅପରାଧ ଘଟଉଛନ୍ତି ସରକାର ଯୋଉମାନେ, ସେମାନେ ହଉଛନ୍ତି ଭିଆଇପି, ଆଉ ଯୋଉମାନେ ଲୋକଙ୍କୁ ମାରୁଛନ୍ତି, ହତ୍ୟା କରୁଛନ୍ତି, ଜେଲ ଯାଉଛନ୍ତି, ସେମାନଙ୍କ ପାଇଁ ସରକାର ଏତେ ସମ୍ବେଦନଶୀଳ କାହିଁକି? କଣ ସେ ପୁଣି ଆଉ ଥରେ ଖସିଗଲେ ପୁଣି ଆଉ ଥରେ ଅପରାଧ କରିବେ?
ଆଉ ଗୋଟେ କଥା ହେଲା, ତାକୁ ଭେଟିବା ପାଇଁ କୌଣସି ପରମିଶନ ଦରକାର ନଥିଲା। ତାର ସମ୍ପର୍କୀୟ, ତାର ସାଙ୍ଗ, ତାଙ୍କ ଧର୍ମପତ୍ନୀ ସମସ୍ତେ ବିନା ପରମିଶନରେ ହିଁ ଯେତେବେଳେ ପାରୁଥିଲେ ସେତେବେଳେ ଦେଖା କରିବା ପାଇଁ ଯାଉଥିଲେ।
ହଁ, ନିଶ୍ଚୟ। ଆଚ୍ଛା, ଯୋଉମାନେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ ସେମାନେ, ଆଚ୍ଛା, କେମିତି ତାଙ୍କୁ ପରମିଶନ ଦେଲେ? ସାଧାରଣ ଯିଏ ଅନ୍ୟ ଲୋକ ଗଲା ବେଳକୁ ତ ପରମିଶନ ଦଉନି, ତାଙ୍କୁ ବିନା ପରମିଶନରେ ତାଙ୍କୁ ଭେଟିବାକୁ ଦିଆଯାଉଥିଲା ଏବଂ ତାଙ୍କର ଖାଦ୍ୟ ବାହାରୁ ଆସୁଥିଲା, ତାକୁ ମଧ୍ୟ ଯୋଗେଇ ଦିଆଯାଉଥିଲା। ସିଏ ସେଠି ଆରାମରେ ଖାଉଥିଲା, ସତେ ଯେମିତି ଏହା ଏକ ଗୋଟେ ତାର ରୟାଲ ଷ୍ଟାଇଲ ଚାଲିଥିଲା। ଇଏ ବ୍ୟବସ୍ଥା ଜେଲ ମାନୁଆଲରେ କୋଉଠି ଅଛି? ଯୋଉମାନେ ଅପରାଧୀ, ହାର୍ଡ କୋର କ୍ରିମିନାଲ, ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ନିୟମଟା କୁଆଡେ ଗଲା? ସବୁ ଜଳାଞ୍ଜଳି ଦେଇଦେଲେ ସେମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କାହିଁ ହଉନି?
ଆଜ୍ଞା ଅକ୍ଷୟ ବାବୁ, ଟିକେ ଅଟକେଇବି।
ଯୋଉମାନେ ପ୍ରକୃତ ନିଡି।
ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି ଜଗନ୍ନାଥ ପାତ୍ର, ସିଧାସଳଖ ଯିବା ତାଙ୍କ ପାଖକୁ। ଜଗନ୍ନାଥ, ବର୍ତ୍ତମାନ ଅପଡେଟ୍ କ'ଣ? କେତେବେଳେ ହାଇଦରକୁ କୋର୍ଟରେ ହାଜର କରାଯିବ?
ଦେଖନ୍ତୁ, ଆମେ ବି ଏବେ ଅଛୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ। ଡିସିପିଙ୍କ କାର୍ଯ୍ୟାଳୟରେ ଯଦି କହିବା, ପୋଲିସ କମିଶନର ତ ପଳେଇଲେନି, କଟକ ଡିସିପି ଏବଂ ଯେଉଁ ଇନକ୍ୱାରି ଟିମ୍ ବା ତଦନ୍ତକାରୀ ଟିମ୍ ଯେଉଁ ଯାଇଥିଲା ହାଇଦ୍ରାବାଦ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ହାଇଦର ମଧ୍ୟ ଯଦି କହିବା, ତାଙ୍କୁ ଗୋଟେ ରୁମ୍ରେ ରଖାଯାଇଛି ଏବଂ ଡିସିପି ମଧ୍ୟ ଏହା ପୂର୍ବରୁ କିଛି ସମୟ ତଳେ ହାଇଦର ସହିତ ବିଭିନ୍ନ କଥାକୁ ନେଇକି ମଧ୍ୟ କିଛି ଆଲୋଚନା କରାଯାଇଥିବା ଯାହା ଆପାତତଃ ଖବର ଆସି ପହଞ୍ଚୁଛି। ଅପରପଟେ ଦେଖନ୍ତୁ, ଯାହା ପୂର୍ବରୁ ମୋ ସହଯୋଗୀ ଚନ୍ଦନ ପାଇକର ଆପଣ ବିସ୍ତୃତ ଭାବେ ଯଦି ଦେଖିବା ଘଟଣା ସମ୍ପର୍କରେ କହୁଥିଲେ ଯେ କିପରି ଭାବେ ହାଇଦର ଧରାଗଲା ଏବଂ ଯେଉଁ ପୋଲିସ ଅଫିସର ବା ବାଦାମବାଡ଼ିର ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ରଙ୍କର ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ମାତ୍ର ଏଇ ଭିତରେ ଆଉ ଗୋଟେ ଅପଡେଟ୍ ଆସିଲାନି। ଯେଉଁ କୁହାଯାଉଛି ଇତିଆକ ଖାନ, ଯେଉଁ ଜୋବ୍ରାରେ ତା ଘର ରହିଛି ବା ହାଇଦରର ପୁଅ ବୋଲି କୁହାଯାଉଛି ଇସ୍ତିଆକ ଖାନ, ତ ସେଇ ଘରେ ହିଁ ଯଦି କହିବା ସବୁକିଛି ପ୍ଲାନ୍ ରୁଟ୍ ଚାର୍ଟ କରାଯାଇଥିଲା। ହାଇଦର କେଉଁ ବାଟ ଦେଇକରି ଏସ୍ସିବିରୁ ଖସିବ ଏବଂ କେଉଁ ରୁଟ୍ ଦେଇକରି ଯିବ ଏବଂ କେଉଁ ଜାଗାରେ ତାକୁ ରଖାଯିବ, ଏସବୁ ଯଦି କହିବା ଇସ୍ତିଆକ ଖାନ ଅର୍ଥାତ୍ ଜୋବ୍ରାରେ ଏକ ଘରେ ଯଦି କହିବା ସେଠାରେ ହିଁ ଏସବୁ ରୁଟ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ ଯେଉଁ ଲିଷ୍ଟ କହୁଥିଲେ ଯଦି କହିବା 8 ଜଣ ଯଦି କହିବା ଯେଉଁ ରହିଛନ୍ତି ବା 8 ଜଣଙ୍କୁ ଡିଟେକ୍ଟ କରାଯାଇଛି, ସେ ଭିତରେ 3 ଜଣ ମହିଳା ଅଛନ୍ତି। ଏ 8 ଜଣ ହିଁ କେବଳ ଜାଣିଥିଲେ ଯେ ହାଇଦର କିପରି ଭାବେ ବାହାରିବ, କିପରି ତାଙ୍କୁ ଖସାଯିବ ଏସ୍ସିବି କ୍ୟାମ୍ପସରୁ ଏବଂ କିପରି ଭାବେ ଯିବ, ଏବଂ ତା ବାଟରେ ଯେତେ ସବୁ ରୁଟ୍ ରହିଛି ବା ଯେତେ ସବୁ ଏସ୍ସିବି ବା କଟକ ଛାଡ଼ିବା ହେଉ, ତାପରେ ଭୁବନେଶ୍ୱର ଛାଡ଼ିବା କଥା ହେଉ, ବା ତାପରେ ଗଞ୍ଜାମ ଜିଲ୍ଲା ଛାଡ଼ିବା, ତାପରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିବା, ଏସବୁ ପାଇଁ ଯଦି କହିବା ଗୋଟେ ଫେଜ୍ ବାଇ ଫେଜ୍ ଲୋକଙ୍କୁ ଇନଭଲଭମେଣ୍ଟ କରାଯାଇଥିଲା। ଯେଉଁମାନେ କଟକରେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ଛାଡ଼ିବା ଦାୟିତ୍ୱ ଯିଏ ନେଇଥିଲେ, ସିଏ ଜାଣିନଥିଲେ ଭୁବନେଶ୍ୱର ଲୋକଙ୍କ ସହିତ ସମ୍ପୃକ୍ତ ନଥିଲା। ତ କେଉଁଠି ନା କେଉଁଠି ହାଇଦର ଫେରାର ହେବାର ଯେଉଁ ଦାୟିତ୍ୱ ମଧ୍ୟ ଭାଗ ବଣ୍ଟାଇଥିଲା କିଛି ଲୋକଙ୍କ କ୍ଷେତ୍ରରେ। ତ ଯାହାଫଳରେ ଯଦି କହିବା ହାଇଦର ଫେରାର ହେବାରେ ସକ୍ଷମ ହେଲା ଏବଂ ପୋଲିସକୁ ମଧ୍ୟ ଅନେକ ମାତ୍ରା କଷ୍ଟସାଧ୍ୟ ରହିଥିଲା, କାହିଁକିନା ଇନକ୍ୱାରି କରିବା ପାଇଁ ଯେଉଁ ଲୋକ କଟକରୁ ଯଦି କହିବା ହେଲ୍ପ କଲା, ସିଏ ଜାଣିନଥିଲା ଯେ ହାଇଦର ଯଦି କୁହାଯାଏ ସେଠି ବା ଯେଉଁ କୁହାଯାଉଛି ଆନ୍ଧ୍ରପ୍ରଦେଶ ବା ଯେଉଁ ଲୁଚି ରହିଛି ବୋଲି। ତ କେଉଁଠି ନା କେଉଁଠି ଦେଖନ୍ତୁ, ପୋଲିସ ଯେତେବେଳେ ଆଜି ଇନକ୍ୱାରି କଲା, ଯେତେବେଳେ ତଦନ୍ତ କଲା ଏବଂ ଅଧିକ ମାତ୍ରା ଟେକ୍ନିକାଲି ଯଦି କହିବା ୟୁଜ୍ କରାଗଲା ଏଇସବୁ ତଦନ୍ତ ସମୟରେ, ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଯେଉଁ ତେଲେଙ୍ଗାନା କୁହାଯାଉଛି ସେଠାରେ ରହିଥିବା ଲୁଚି ରହିଥିବା ଖବର ପାଇବା ପରେ ପୋଲିସର ଏକ ଟିମ୍ ଯଦି କହିବା ସେଠି ମୁଭ୍ କରିଥିଲା ଏବଂ ମୁଭ୍ କଲା ପରେ 12, 13, 14 3 ଦିନ ଧରି ଯଦି କହିବା ସବୁ ସିସିଟିଭି ଯେଉଁ ରହିଛି ସେଠାର ଯେଉଁ ପୋଲିସ କମିଶନର ବା ସେଠାର ସ୍ଥାନୀୟ ପୋଲିସର ସହାୟତାରେ ସେ ସିସିଟିଭିକୁ ଯାଞ୍ଚ କରିଥିଲା। ସେହି ସମୟରେ ହାଇଦର ବାଇକ୍ରେ ପଛରେ ବସିକିରି ବୁଲୁଥିବାର କିଛି ଭିଡ଼ିଓ ରେକର୍ଡ଼ିଂ ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ସେ ଭିଡ଼ିଓ ଅନୁସାରେ ଯଦି କହିବା କଟକ କମିଶନରେଟ ପୋଲିସର ଯେଉଁ ଟିମ୍ ଯାଇଥିଲେ, ରଶ୍ମି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱ ଟିମ୍ ଏବଂ ସେ ଲୋକାଲ ପୋଲିସ ସେଇଠର ଗୋଟେ ଟିମ୍, ଦୁଇ ଜଣ ଟିମ୍ ସେ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସେ ବାଇକ୍ରେ ଯେତେବେଳେ ଯା ଆସ କରୁଥିଲା ସେ ସମୟରେ ତାକୁ ଧରିବାରେ କାବୁ ହୋଇଥିଲେ। ଏବଂ ଯେତେବେଳେ ତାକୁ ଧରାଯାଇଥିଲା ବା ହାଇଦରକୁ ଧରାଯାଇଥିଲା, ସିଏ ମଧ୍ୟ ବିଚଳିତ ହୋଇଥିଲା, କାହିଁକିନା ସିଏ ଭାବିଥିଲା ଯେ ଏହା ପୂର୍ବରୁ ସେ ମହାରାଷ୍ଟ୍ରରୁ ଧରା ପଡ଼ିଥିଲା, ଏହା ପୂର୍ବରୁ ଦେଖନ୍ତୁ ସିଏ ୱେଷ୍ଟବେଙ୍ଗଲ ଯାଇଥିଲା, ଏହା ପୂର୍ବରୁ ଦେଖନ୍ତୁ ବାଂଲାଦେଶ କଥା ମଧ୍ୟ ଉଠୁଥିଲା। ତ ଏଇସବୁ ଜିନିଷରେ ସେ ଗୋଟେ ହଟଚମଟ କରିଥିଲା, ଲୋକ ଯଦି ପୋଲିସ ସନ୍ଦେହ ଆସିବ ସେପଟୁ ସନ୍ଦେହ ଆସିବ। ମାତ୍ର ଏଇ ଯେଉଁ ନୂଆ ଜାଗାକୁ ଚିହ୍ନିଥିଲା, ନୂଆ ସ୍ଥାନକୁ ଚିହ୍ନିଥିଲା, ସେ ଭାବିନଥିଲା ଯେ ପୋଲିସ ଏତେ ଯାଇ ଟ୍ରେସ୍ କରିପାରିବ। ମାତ୍ର କମିଶନରେଟ ପୋଲିସର ଯେଉଁ ଟେକ୍ନିକାଲି ହଉ ବା ତାଙ୍କର ଯେଉଁ ଇନକ୍ୱାରି ବା ଇଣ୍ଟେଲିଜେନ୍ସ ଯାହା ବି କାର୍ଯ୍ୟ କଲା, ପରବର୍ତ୍ତୀ ସମୟରେ ହାଇଦର ଫେରାର ହେବା ପରେ କୋଉଠି ନା କୋଉଠି ତାଙ୍କୁ ସଫଳତା ମିଳିଛି କହିପାରିବା। ଏବଂ ଏବେ ଯଦି କୁହାଯାଏ ଯେଉଁ ଏସ୍ସିବି ଯେଉଁ କଟକ ଡିସିପିଙ୍କ କାର୍ଯ୍ୟାଳୟ ହାଇଦର ରଖାଯାଇଛି ଏବଂ ଆଉ କିଛି ସମୟ ଭିତରେ ଯଦି କହିବା ତାଙ୍କୁ ଜେଏମ୍ଏଫ୍ସି ଯେଉଁ ସିଟି କୋର୍ଟ ରହିଛି କଟକର ସେଠି ଫରୱାର୍ଡ଼ କରାଯିବ। ମଙ୍ଗଳାବାଗର ଥାନା, ମଙ୍ଗଳାବାଗ ଥାନା ପୂର୍ବରୁ ମଧ୍ୟ ୟାକୁବକୁ ସେଠାରେ ପ୍ରଡ୍ୟୁସ୍ କରାଯାଇଥିଲା ମହମ୍ମଦ ମୌସିମଙ୍କ ଏତଲା ଆଧାରରେ। ସେଇଭଳି ମହମ୍ମଦ ମୌସିମର ହିଁ ଏତଲା ଆଧାରରେ ଜେଏମ୍ଏଫ୍ସି ସିଟି କୋର୍ଟରେ ଫରୱାର୍ଡ଼ କରାଯିବ। ଏ ଫରୱାର୍ଡ଼ ସମୟରେ ଯାହା ସବୁ ରହିଛି ଯଦି କହିବା ଯେଉଁ କାଗଜପତ୍ର ହେଉ ବା ପୋଲିସର ଯେଉଁ ପାନାଫନିଆ ରହିଛି ସେ ସବୁକୁ କ୍ଲିୟର କରାଯାଉଛି ଏବଂ କାଗଜପତ୍ର ପ୍ରସ୍ତୁତ କରାଯାଉଛି କୋର୍ଟରେ ହାଜର କରିବା ପାଇଁ।
ଅପେକ୍ଷା ରହିଛି କେତେବେଳେ କୋର୍ଟରେ ହାଜର କରାଯିବ ହାଇଦରକୁ, ତାପରେ କେତେ ଦିନ ପାଇଁ ତାକୁ ରିମାଣ୍ଡରେ ନିଆଯିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଜଗନ୍ନାଥ। ଫେରିବି ବିଭୂତି ଭୂଷଣ ଚୌଧୁରୀଙ୍କ ପାଖକୁ। ବିଭୂତି ବାବୁ, ଯଦି ଦେଖିବା ହାଇଦର ଯେଉଁ ଫେରାର ହୋଇଗଲା, ପୂର୍ବରୁ ଯେଉଁ ଦଫା ଲାଗି ବା ପୂର୍ବରୁ ଯାକୁ ଯେଉଁ ସଜା ହେଇଥିଲା ଆଜୀବନ କାରାଦଣ୍ଡ, ତାପରେ ବର୍ତ୍ତମାନର ଯେଉଁ ଫେରାର ହେବା ଘଟଣା ପରେ ତା ଉପରେ କ'ଣ ଦଫା ଲାଗିବ, ସଜା କ'ଣ ହେଇପାରେ?
ଦେଖନ୍ତୁ, ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଛି, ବେସ୍ଡ ଅନ୍ that FIR ଏଗେନଷ୍ଟରେ ଲାଗିବ ଦଫା ଆପଣ ଆମେ କହିପାରିବା 120 ବି ତ ନିଶ୍ଚୟ ଲାଗିବ, ଅପରାଧିକ ଷଡ଼ଯନ୍ତ୍ରରେ ସେ ଅଛି। ତା ଛଡ଼ା ଯୋଉମାନେ ଏଥିରେ ତାକୁ ଏସ୍କେପ୍ କରିବାରେ ସାହାଯ୍ୟ କରିଛନ୍ତି ଏବଂ 201 ଲାଗିବ ଯେ ସେମାନେ ଚେଷ୍ଟା କରିଛନ୍ତି କୌଣସି ଭାବରେ ଏ ଯୋଉ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ। ତା ଛଡ଼ା ଅନେକ ଦଫା ଆହୁରି ମଧ୍ୟ କୌଣସି ପୋଲିସ ଚାହିଁଲେ ମଧ୍ୟ ତା ଏଗେନଷ୍ଟରେ ଲଗେଇ ପାରିବ, ଯୋଉଟା ଇନଭେଷ୍ଟିଗେସନରେ ଆସିବ। ଏବଂ ଯୋଉ ଯୋଉ ଦଫା ୟାକୁବକୁ ଧରାଯାଇଛି ଏବଂ ୟାକୁବ ନା ଏବଂ ଯୋଉ ସ୍ୱୀକାର କରିଛି ଏବଂ ୟାକୁବର ଆକ୍ଚୁଆଲି ପୋଲିସ କି ଇନଭେଷ୍ଟିଗେସନରେ ସହଯୋଗ କରିଛି ୟାକୁବ, ୟାକୁବକୁ ଆପ୍ରିହେଣ୍ଡ କଲା ପରେ ପୋଲିସ ଏନସିଓର ହେଇଛି ଯେ ଏଇ ଜାଗାରୁ ହିଁ କାର ଯାଇଛି, ଏଇ ଜାଗାରେ ପହଞ୍ଚିଥିବ, ଏଇ ଏଇ ସିଷ୍ଟମରେ ହେଇଛି କାମ। ଏ ସମ୍ପୂର୍ଣ୍ଣ ତଥ୍ୟକୁ ସେମାନେ ମେଳ କରିକି ସେ ଜାଗାରେ ପହଞ୍ଚିଛନ୍ତି। ମୁଁ କହିପାରିବି ଯେ ଯେହେତୁ ଟେକ୍ନିକାଲି ଭେରି ସାଉଣ୍ଡ ଆମ କମିଶନର, ତେଣୁ ସେ ତାକୁ ସିଷ୍ଟମେଟିକାଲି ଇନଭେଷ୍ଟିଗେସନ କରିକି ସେ ଜାଗାରେ ତାକୁ ଆପ୍ରିହେଣ୍ଡ କରିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯୋଉମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଗୋଟିଏ ଦିନରେ ଯୋଉ ଆମର ମେଡିକାଲ ଅଧ୍ୟକ୍ଷ ଗୋଟିଏ ଦିନରେ ଦେଇଦେଲେ।
ବିଭୂତି ବାବୁ, ୟାକୁ ପୋଲିସକୁ ସହଯୋଗ କରିବା ପଛର ମୁଖ୍ୟ କାରଣ କ'ଣ ହୋଇଥାଇପାରେ? ଚାହିଁଥିଲେ ତ ସେ ଅସହଯୋଗ ବି କରିପାରିଥାନ୍ତା।
ଦେଖନ୍ତୁ, ପୋଲିସ ତା ପୋଲିସ ଉପରେ ବହୁତ ବଡ ପ୍ରେସର ଥିଲା, ଆଟ୍ ଏନି କଷ୍ଟ ସେମାନେ ହାଇଦରକୁ ଆରେଷ୍ଟ କରିବେ। ସୋ ଜନସାଧାରଣ ପାଖରେ ଆସ୍ଥା ଭାଜନ ହେବା ପାଇଁ ପୋଲିସ ପ୍ରୟାସ କରିଥିଲା ଏବଂ ସବୁ ପ୍ରକାର ବ୍ୟବସ୍ଥା ୟାକୁବ ଉପରେ କରାଯାଇଥିଲା କିଭଳି ଭାବରେ ସେ ସତ କଥା କହିବ ଏବଂ ସେଥିରେ ପୋଲିସ କମିଶନର ସକ୍ସେସଫୁଲ ହେଇଥିଲେ। ତା ସତ କହୁଛି କି ମିଛ କହୁଛି ସେମାନେ ଆରମ୍ଭରୁ ହିଁ ତାକୁ ଟ୍ରାକ୍ କରିଦେଇଥିଲେ ଏବଂ ଯୋଉ ଯାଇଥିଲା, ଗାଡିଟା ଯାଇଥିଲା, ତା ମାଲିକକୁ ମଧ୍ୟ ଧରାଯାଇଥିଲା ଏବଂ ବେସ୍ଡ ଅନ୍ ତା ଷ୍ଟେଟମେଣ୍ଟ ଯୋଉ କାରରେ ଯାଇଥିଲା ସିଏ, ସେ କାର ଡ୍ରାଇଭରର ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଇଥିଲା ଏବଂ ଆମର ଯୋଉ ସାଇବର କ୍ରାଇମର ସିଷ୍ଟମ ଅଛି, ସେ ଯୋଉ ଟ୍ରାକିଂ ସିଷ୍ଟମଟାକୁ ସେମାନେ ଏତେ ଇଫେକ୍ଟିଭଲି ମ୍ୟାନେଜ କରିଥିଲେ, ଯାହାଫଳରେ କି ୟାକୁ ଟ୍ରାକ୍ କରାଯାଇ ପାରିଥିଲା ଯେ ଏଇ ଜାଗାରେ ପହଞ୍ଚି। କିନ୍ତୁ ତଥାପି ଏ ଜାଗାରେ ପହଞ୍ଚିକି ମଧ୍ୟ ପୋଲିସ ଅଲଗା ଜାଗାକୁ ମଧ୍ୟ ତାର ଭେରିଫିକେସନ ଟିମ୍ ପଠେଇଥିଲା, ସୋ that ମନରେ ଆସିବ ଭାବନା ଯେ ଇଏ ପୋଲିସ ଏ ଜାଗାରେ ଖୋଜୁଛି, ଏ ଜାଗାକୁ ଆସିନି। ସୋ ସେଇ ଯୋଉ ଜିନିଷଟା ଟ୍ରାକ୍ ଥିଲା, ଟ୍ରିକ୍ଟା ୟୁଜ୍ କରାଯାଇଥିଲା, ପୋଲିସ ସେଥିରେ ସକ୍ସେସଫୁଲ ହେଇଛି। ଏବଂ ବର୍ତ୍ତମାନ ଫ୍ୟୁଚରରେ ବର୍ତ୍ତମାନ ପୋଲିସକୁ ଇଣ୍ଟ୍ରୋସ୍ପେକ୍ସନ କରିବାର ସମୟ ଆସିଛି, କିଭଳି ଭାବରେ ଏ ଘଟଣା ପୁନରାବୃତ୍ତି ହବନି ଏବଂ କିଭଳି ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ ଫଲୋ କରାଯିବ, କିଭଳି ଭାବରେ ଏଭଳିଆ ଖୁନଖାର ଅପରାଧୀମାନଙ୍କୁ ଦମନ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯିବ ଜେଲରେ, ତାର ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ରାଜ୍ୟ ସରକାର ମଧ୍ୟ ସେଇ ମର୍ମରେ ଗୋଟେ ପ୍ରୋସିଡିଂ କରିବାର ଅଛି, ଗୋଟେ ଲ ମଧ୍ୟ ଆଣିବାକୁ ବ୍ୟବସ୍ଥା କରିବା ଉଚିତ। ଏବଂ ଏ ସମ୍ପୂର୍ଣ୍ଣ ତଥ୍ୟର ଯେତେବେଳେ ଆପଣ ଇନଭେଷ୍ଟିଗେସନ କରିବେ, ମୁଁ ମଧ୍ୟ ଆଗରୁ ମଧ୍ୟ କହିଛି ଆପଣଙ୍କୁ ଯେ ଜଣେ ଜିଲ୍ଲା ଜଜଙ୍କ ଅଧିକାରୀ, ଜିଲ୍ଲା ଜଜ୍ ଟାଇପର କିମ୍ବା ସିଟିଂ ଜିଲ୍ଲା ଜଜଙ୍କ ଦ୍ୱାରା ଆର ତଦନ୍ତ କରାଯିବ, ଆମେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇବା, ସବୁ ଦୋଷୀ ଦଣ୍ଡ ପାଇବେ ଏବଂ ଯୋଉମାନେ ଇନଭଲଭ ଅଛନ୍ତି ସମସ୍ତଙ୍କର ତଥ୍ୟ ଉଜାଗର ହେବ। କିନ୍ତୁ ବର୍ତ୍ତମାନ କଥା ଆସୁଛି, ଯେମିତି ପୋଲିସ କମିଶନର କହିଲେ ଯେ ବିରିୟାନୀ କଥା ଯେତେବେଳେ ଉଠିଲା, ତେଣୁ ମୁଁ କଥା ଆସୁଛି ଯେ ପୋଲିସ ଆର ନିରପେକ୍ଷ ତଦନ୍ତ କରିପାରିବ ତ? ତେଣୁ ସେଇ ଯୋଉ ଆମର ଆସୁଛି ଆଶା ଆଉ ରହୁଛି, ଇନଭେଷ୍ଟିଗେସନ ପ୍ରତି ଟିକେ ଅବିଶ୍ୱାସ ରହୁଛି। କେବଳ ଜିଲ୍ଲା ଜଜ୍ ଅଧିକାରୀ ତରଫରୁ ଆର ଯଦି କରାଯିବ ତାହେଲେ ଠିକ ଭାବରେ କାମ
ପୂର୍ବରୁ ଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠିଥିଲା, ଏବେ ନିରପେକ୍ଷ ତଦନ୍ତ ଉପରେ ମଧ୍ୟ ସମସ୍ତଙ୍କର ଆଶାଆଶଙ୍କାରେ ରହିବ କି ଯେ ଠିକ୍ ସେ ତଦନ୍ତ କରାଯିବ ତ ଏବଂ ପୁରା ତଥ୍ୟ ସାମ୍ନାକୁ ଆସିବ ତ। ଅକ୍ଷୟ ବାବୁ, 6 ଜଣ କନେଷ୍ଟବଳଙ୍କ ଭରସାରେ ହାଇଦର ଭଳି ଅପରାଧୀକୁ କଟକକୁ ଅଣାଯାଇଥିଲା, ତେବେ ବରିଷ୍ଠ ଅଧିକାରୀମାନଙ୍କୁ କାହିଁକି ଦାୟିତ୍ୱ ଦିଆଗଲାନି? ଗୋଟେ ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ମାତ୍ର 6 ଜଣ କନେଷ୍ଟବଳ ଏବଂ ସିଏ ପୁଣି ଉପସ୍ଥିତ ସେହି ସମୟରେ ଥିଲେ 2 ଜଣ।
ତାଙ୍କ ସହ ଡେପୁଟ କରିଥିଲେ ସେମାନେ ସେ।
ଦକ୍ଷ ନୁହନ୍ତି। ଆଚ୍ଛା, ଏଇଭଳି ଲୋକଙ୍କୁ କାହିଁକି ତାଙ୍କର ପୋଲିସର ଉଚ୍ଚ କର୍ତ୍ତୃପକ୍ଷ କୋଉ ବିଶ୍ୱାସରେ ଏମାନଙ୍କ ହାତରେ ଜଣେ ଅପରାଧୀକୁ ପଠେଇଲେ? ପୁଣି ଖାଲି ତ ଅପରାଧୀ ନୁହେଁ, ଜଣେ ହାର୍ଡକୋର କ୍ରିମିନାଲ। ଏଇଭଳି କ୍ରିମିନାଲକୁ 6 ଜଣ ସାଧାରଣ ଏସଓପି ସେମାନେ ଧରିକି ଆସିଲେ କଟକକୁ। ଏଥିରେ କାହିଁକି ଅନ୍ୟମାନଙ୍କୁ ଆମେ ଦୋଷ ଦେବା ନାହିଁ? ଆମେ ସମଗ୍ର ପୋଲିସ ବିଭାଗକୁ ଆମେ ଇଏ ଦୋଷ ଦଉନୁ, କିନ୍ତୁ ଯୋଉ କେତେ ଜଣ ଏଇ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସେମାନଙ୍କର ଢିଲା ଇଏ ସିକ୍ୟୁରିଟି ବ୍ୟବସ୍ଥା ଯୋଗୁଁ ହାଇଦର ଖସିବାକୁ ସକ୍ଷମ ହେଲା। ତେଣୁ ଏମାନଙ୍କ ପଛରେ ଏମାନେ ତା ପାଖରୁ କି ପ୍ରକାର ଓବଲାଇଜ ଦେଇଛନ୍ତି, ସିଏ କାହାକୁ କିପରି ଭାବରେ ଦେଇଛି, ସହଯୋଗ କରିଛି, କାହାକୁ ସାହାଯ୍ୟ କରିଛି, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଏଥିରେ ହୁଏତ କେହି ଗଡଫାଦର ଥିବେ, ସେ ଗଡଫାଦର କିଏ ତାଙ୍କୁ ବି ଚିହ୍ନଟ କରିବା ଦରକାର। ତା ନହେଲେ ସାଧାରଣ କର୍ମଚାରୀ ଏଭଳି କ୍ରିମିନାଲକୁ ସହଯୋଗ କରିବେ କେମିତି? 6 ଜଣ ଏସଓପି ତାକୁ ଧରିକି ଆସିଲେ କଟକ। କଟକରେ ମାତ୍ର 2 ଜଣ ରହିଲେ, 2 ଜଣ ତାକୁ ଡ୍ୟୁଟିରେ ଦଉଥିଲେ। ସେଥିରେ ପୁଣି ଢିଲା ହେଲା ଯେ ଜଣେ ମାତ୍ର ଥିଲା ଏବଂ ତାକୁ ଖାଦ୍ୟ ଦେଲେ, ସିଏ ଅଚେତ ହେଇକି ପଡ଼ିଲା। ଇଏ ସେଇ ସମୟରେ ପରେ ଆଉ ଯୋଉ ସମୟଟାରେ ସିଏ ଖସିବାକୁ ଚେଷ୍ଟା କଲେ, ସେଇ ସମୟଟା ଯୋଉଟା କି ପୋଲିସର ଚେକିଂ ଟିକେ କମ ଥାଏ, ଢିଲା ଥାଏ, ସେଇ ସମୟଟାକୁ ସେ ମଧ୍ୟ ବାଛିଲେ। ତେଣୁ ଜଣେ ଏଇଭଳି ବାଛିବା ପାଇଁ ଯୋଉ ବ୍ଲୁ ପ୍ରିଣ୍ଟଟା ହେଲା, ସେଥିରେ ଅନ୍ୟମାନଙ୍କର ସହଯୋଗ ନାହିଁ ବୋଲି ଏ କଥା କିଏ କହିବ? ଏହା ତଦନ୍ତ ହେବା ଉଚିତ। ତଦନ୍ତ ନହେଲେ ଯୋଉ ଯେତେବେଳେ ବଡ ବଡିଆ ଲୋକ ସାମ୍ନାକୁ ନ ଆସୁଛନ୍ତି, ଏ ତଳିଆ ଲୋକଙ୍କୁ ସସ୍ପେଣ୍ଡ କରିଦେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତ କଥାଟାକୁ ଚାପି ଦେବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା,
ଯଦି ସରକାରଙ୍କର ଆନ୍ତରିକତା ଅଛି ଏବଂ ବିଭାଗୀୟ ଅଧିକାରୀଙ୍କର ସେଭଳିଆ ମାନସିକତା ଅଛି, ତାହେଲେ ସେ ମୂଳକୁ ଯାଆନ୍ତୁ ଏବଂ ତାକୁ ଦେଖନ୍ତୁ କୋଉ ଲୋକ ୟା ପଛରେ ଅଛି, ଗଡଫାଦର କିଏ ଅଛି, କିଭଳି ଭାବରେ ସେ ଖସି ଯାଇପାରିଲା ଏବଂ ଏତେ ବ୍ଲୁ ପ୍ରିଣ୍ଟ ଯୋଉମାନେ କିଏ କିଏ ସହଯୋଗ କଲେ ଏବଂ ତାଙ୍କ ଲିଙ୍କଟା କାହା କାହା ସହିତ ଅଛି, ଏ ସମସ୍ତ ତଥ୍ୟକୁ ଯଦି ବିଚାରକୁ ନିଆଯିବ, ତାକୁ ଅନୁସନ୍ଧାନ ଭିତରକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ମୂଳ ତଥ୍ୟଟା ଉନ୍ମୋଚିତ ହେବ। ତା ନହେଲେ ବର୍ତ୍ତମାନ ହେଇପାରିବ ନାହିଁ। ଆଉ ସବୁଦିନେ କ୍ରିମିନାଲ ଗୁଡା ଆଗରେ ରହିବେ, ଜନସାଧାରଣ ନିର୍ଯାତିତ ହେବେ ବା ସେମାନଙ୍କ ଦ୍ଵାରା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏ କଥାଟାକୁ ସହଜ ଭାବରେ ଗ୍ରହଣ ନ କରାଯାଇ ଗୁରୁତର ସହିତ ସରକାର ବିଚାର କରନ୍ତୁ, ପୋଲିସ ବିଭାଗ ମଧ୍ୟ ଏଥିରେ ତତ୍ପର ହେଉ ଏବଂ ମୂଳ ତଥ୍ୟକୁ ବାହାର କରୁ ବୋଲି ଆମେ ଟିଭି ମାଧ୍ୟମରେ ବିଭାଗକୁ ଅନୁରୋଧ ଜଣାଉଛୁ।
ଓକେ ବିଭୂତି ବାବୁ, କୁହାଯାଏ ଆଇନର ହାତ ବହୁତ ଲମ୍ବା ଏବଂ ଅପରାଧୀ ଯେତେ ସାତିର ହେଲେ ବି ଆଇନ ଆଖିରୁ ଖସି ଯାଇପାରିବ ନାହିଁ। ଆଜି ପ୍ରମାଣିତ ହୋଇଛି ସେଟା।
ପାରିବ ନାହିଁ। ଯେତେ ବଡ଼ ଅପରାଧୀ ହଉନା କାହିଁକି, ଯଦି ଆର ପୋଲିସ ଆକୁ ଧରିବାରେ ଅକ୍ଷମ ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥାନ୍ତେ ଅଲଗା ଏଜେନ୍ସି ମାନଙ୍କୁ ତାକୁ ଇଣ୍ଟରସେପ୍ଟ କରିବା ପାଇଁ। ଏବଂ ମାନ୍ୟବର କୋର୍ଟଙ୍କର ନଜରରେ ଅଛି ସବୁ ଜିନିଷ।
ଯଦି ଏଭଳି ଅପରାଧୀକି ଧରିବାରେ କୌଣସି ଜାଗାରେ ଅବହେଳା କରାଯାଇଥାନ୍ତା, ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ କୋର୍ଟ ତରଫରୁ କରାଯାଇଥାନ୍ତା। ଯାହା ହଉ, କମିଶନକୁ ଧନ୍ୟବାଦ। କମିଶନ ନିଜେ ତାଙ୍କର ଏଇଟା ପ୍ରଥମ ଗୋଟେ 100 ଟୁ 120 ଘଣ୍ଟାର ଅପରେସନ, ସେଥିରେ ସେ ବିଜୟ ହେଇଛନ୍ତି। ଏବଂ ଆଉ ଗୋଟେ କଥା ଆସୁଛି, ଆସନ୍ତାକାଲି ପୋଲିସକୁ ଇଣ୍ଟ୍ରୋସ୍ପେକ୍ସନ କରିବାକୁ ପଡିବ, ଏଭଳିଆ ଘଟଣାର ଆଉ ପୁନରାବୃତ୍ତି ଯେମିତି ନ ହୁଏ, ଯେମିତି ବିରିୟାନୀ ଖାଇବା ପାଇଁ କୌଣସି ସିପାହୀ ଦୌଡ଼ିକି ବ୍ୟସ୍ତ ହୋଇପଡ଼ିବେ ନାହିଁ, ସେ କଥା ମଧ୍ୟ ଏନସିଓର କରିବାକୁ ପଡିବ। ଆଉ ଗୋଟେ କଥାକୁ ଏନସିଓର କରିବାକୁ ପଡିବ, ଜେଲ ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ କେମିତି ନୀତିନିଷ୍ଠ ଭାବରେ କାମ କରିବେ। ଯୋଉ ଗାର୍ଡ ଅଛନ୍ତି ସେ ଗାର୍ଡକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡିବ, ସବୁଆଡେ ସିସିଟିଭି କ୍ୟାମେରା ଲଗେଇବାକୁ ପଡିବ। ଯୋଉ ଅଧ୍ୟକ୍ଷ ଅଛନ୍ତି, ଯିଏ ସାଧାରଣ ଲୋକଙ୍କୁ ମାସେ ନଉଛନ୍ତି ଟାଇମ କେବିନ ଦେବା ପାଇଁ, ସେ ଅଧ୍ୟକ୍ଷ କିଭଳି ଭାବରେ ଗୋଟେ ଦିନରେ କେବିନ ବ୍ୟବସ୍ଥା କଲେ, ଡିଏମଇଟି କିଭଳି ଭାବରେ ସହଯୋଗ କରିଛନ୍ତି, କିଭଳି ଭାବରେ ଗୋଟେ ଦିନରେ କେବିନ ମିଳିଗଲା, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହବ।
ହୁଁ
ଆଉ କିଭଳି ଭାବରେ ସିସିଟିଭି କ୍ୟାମେରା ବନ୍ଦ ହେଇଗଲା, ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ଅଛି।
ହୁଁ
କୋଉଭଳି ଭାବରେ ସେ ଗଲା ଏବଂ ତେଲଙ୍ଗାନା ପର୍ଯ୍ୟନ୍ତ ଯୋଉ ଘଟଣାଚକ୍ର ଘଟିଯାଇଛି, ପୋଲିସ ରିମାଣ୍ଡରେ ଆଣି ତାର ବ୍ୟବସ୍ଥା କରିବ ନିଶ୍ଚିତ ଭାବରେ। ଶେଷରେ ମୁଁ ଗୋଟିଏ କଥା କହିବି ଯେ ଜନସାଧାରଣଙ୍କର ଆସ୍ଥାଭାଜନ ପାଇଁ ପୋଲିସ ବାହିନୀ ଗଠନ କରାଯାଇଥିଲା। ସୋ ପୋଲିସ ତାର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଇ ହେଲମେଟ ଚେକିଂରେ ବ୍ୟସ୍ତ ରହିଲେ କାମ ହେଇପାରିବ ନାହିଁ। ପୋଲିସକୁ ନିଜେ ଚିନ୍ତା କରିବାକୁ ପଡିବ, ଏଭଳି ଭାବରେ ଖୁନଖାର ଅପରାଧୀକି ଯେତେବେଳେ ଅଣାଯାଉଛି ବା ସିଫ୍ଟ କରାଯାଉଛି, ସେ ପ୍ରୋଟୋକଲ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ ଫଲୋଅପ୍ କରାଯିବାକୁ ପଡିବ ଏବଂ ଫଲୋଅପ୍ କରିବା ପାଇଁ ବାଧ୍ୟ ମଧ୍ୟ ପୋଲିସ।
ହୁଁ
ଏ ଯୋଉ ନମନୀୟତା ଦେଖେଇଛି ପୋଲିସ, ତା ଘୋର ନିନ୍ଦନୀୟ ଏବଂ କିଭଳି ଭାବରେ ଇନ୍ ଫ୍ୟୁଚରରେ ସେମାନେ ଆ ଦ୍ୱାରା ସଚେତନ ହେବେ ତା ସମୟ କହିବ।
ହୁଁ
କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ହଉଛି ଯେ ଖୁନଖାର ଅପରାଧୀ ଯୋଉ ଯେଡ଼େ ବଡ ଅପରାଧୀ ହଉନା କାହିଁ, ଯେଡ଼େ ବଡ କ୍ରାଇମରେ ଇନଭଲ୍ଭ ଥାଉ ନା କାହିଁ, ଆଇନର ହାତ ସବୁଠୁ ବଡ। ଆଇନର ହାତରୁ କେହି ମଧ୍ୟ ସେ ପଞ୍ଜାରୁ ଖସି ପାରିବେ ନାହିଁ, ଏ ବିଶ୍ୱାସ ଆମର ଅଛି।
ଓକେ ଅକ୍ଷୟ ବାବୁ, ଶେଷ ପ୍ରଶ୍ନ, ପ୍ରକାଶ ଦୁବେ ହେଉ ବା ମୁକ୍ତାର ଅନସାରୀ, ୟୁପିର ବଡ଼ ବଡ଼ ଗ୍ୟାଙ୍ଗଷ୍ଟର, ଯେତେବେଳେ ସେମାନଙ୍କୁ ଧରା ହେଇଥିଲା ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିଥିଲା, ବଡ଼ ବଡ଼ ରାଜନେତାଙ୍କ ନାଁ ସାମ୍ନାକୁ ଆସିଥିଲା। ଏବେ ଯେତେବେଳେ ହାଇଦର ଆଜୀବନ କାରାଦଣ୍ଡ ଭୋଗୁଥିବା ବେଳେ ଫେରାର ହୋଇଯାଇଛି, ଆଉ ସେ ପୁଣି ପୋଲିସ କର୍ମୀଙ୍କୁ ଚକମା ଦେଇ, ସେତେବେଳେ ଅଧିକ ପଚରାଉଚରା ବେଳେ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିପାରେ କି ବା ଓଡ଼ିଶାର ରାଜନେତାମାନଙ୍କର ନାଁ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ଯେଉଁମାନେ ବଡ ବଡିଆ ନିଶ୍ଚିତ ଭାବରେ ସାମ୍ନାକୁ ଆସିବେ, କିନ୍ତୁ।
ସେଇ ପ୍ରକ୍ରିୟାଟି ରାଜ୍ୟ ସରକାର ପୋଲିସ ପ୍ରଶାସନ କରିବ କି? ଯଦି କରିବ ତାହେଲେ ଅପରାଧ ଜଗତରୁ ଅପରାଧ ବନ୍ଦ ହେଇଯିବ। ମତେ ଜଣେ ପୂର୍ବତନ ପ୍ରଶାସକ କହିଥିଲେ, କହିଲେ ଅପରାଧ ଗୁଡା ବଡ କଥା ନୁହେଁ, ମୋ 6 ମାସ ଭିତରେ ବନ୍ଦ କରିଦେବି। ମୁଁ ଆଜ୍ଞା ଆପଣ କେମିତି ପାରିବେ? କହିଲେ ମୋର ଇଏ 30ଟା କଲେକ୍ଟର ଦରକାର, 30ଟା ଏସପି ଦରକାର, ଏବଂ କୋଉମାନେ କ୍ରିମିନାଲ କରୁଛନ୍ତି, କ୍ରାଇମ ସବୁ କରୁଛନ୍ତି, ସେମାନଙ୍କର ଲିଷ୍ଟ ଅଛି। ଏଟା ବଡ କଥା ନୁହେଁ। ଯେହେତୁ ରାଜନୈତିକ ପୃଷ୍ଠପୋଷକତା ଭିତରେ ସେମାନେ ବଞ୍ଚି ଯାଇଛନ୍ତି ଏବଂ ଯୋଉମାନେ ଅପରାଧ କରୁଛନ୍ତି, ଅପରାଧ ଜଗତରେ ପାଦ ଦେଇଛନ୍ତି, ସେମାନଙ୍କ ପଛପଟରେ କେହି ନା କେହି ରାଜନୈତିକ ଲୋକ ଗଡଫାଦର ଭାବରେ କାର୍ଯ୍ୟ କରୁଛନ୍ତି, ଯାହା ଫଳରେ ଏମାନେ ଖସିଯିବା ପାଇଁ ସହଜ ହଉଛି। ତା ନହେଲେ ଏଗୁଡା ହୁଅନ୍ତା ନାହିଁ ଏବଂ ଲୋକ ଶାନ୍ତିରେ ରହିପାରନ୍ତେ ଯଦି କ୍ରିମିନାଲ ଗୁଡାକୁ ଆଜି ଜେଲ ଭିତରେ ପୁରେଇ ଦିଆଯାଆନ୍ତା କିମ୍ବା ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହୁଅନ୍ତା। କିନ୍ତୁ କାହିଁ ହଉଛି କୋଉଠି? ସାଧାରଣ ଗରିବ ଲୋକଙ୍କୁ କାଲି ଛୋଟ ମୋଟ ଅପରାଧ ପାଇଁ ସେମାନେ ହାତକଡ଼ି ଦେଇକି ତାକୁ ନେଇଯାଉଛନ୍ତି, ଅଣ୍ଟାରେ ଦଉଡ଼ି ଦେଇକି ନେଉଛନ୍ତି। ଆରେ ଏଡ଼େ ବଡ କ୍ରିମିନାଲ ସେ, ତା ହାତକଡ଼ିଟେ ଦେଇପାରିଲନି, ଅଣ୍ଟାରେ ଦଉଡ଼ିଟେ ତ ବାନ୍ଧିଲନି, ସେତିକି କରିପାରିଲନି, ତାକୁ ଖୋଲମ ଖୋଲା ଛାଡ଼ିଦେଲ। ଏଟା କି ଆଇନର ବ୍ୟବସ୍ଥା ଅଛି? କୋଉଠି ଏ ବ୍ୟବସ୍ଥା ଅଛି? ଜେଲ ମାନୁଆଲରେ ଅଛି ନା ପୋଲିସ ପ୍ରଶାସନ ଭିତରେ ଅଛି ନା ଆଇପିସିରେ ଅଛି ନା ସିଆରପିସିରେ ଅଛି, କୋଉଥିରେ ଅଛି? କାହିଁ ସେ କଥା ନାହିଁ। କିନ୍ତୁ ତୁମେ ନ ଦେଇ ତାଙ୍କୁ ଖୋଲମ ଖୋଲା ଛାଡ଼ିଦେଲ ଏବଂ ସିଏ ବାଟ କଲେ କେମିତି ଖସି।
ସବୁଥିରେ ଅବହେଳା ଦେଖିବାକୁ ମିଳିଥିଲା ଏବଂ ଏହାକୁ ଭଲ ଭାବରେ ପରଖି ନେଇଥିଲା ହାଇଦର, ତାପରେ ହିଁ ସେ ତାର ଯୋଜନା ଆରମ୍ଭ କରିଥିଲା। ବିଭୂତି ବାବୁ, ଯେତେବେଳେ ଜେଲରୁ ହିଁ ହାଇଦର ତାର ଯୋଜନା ଆରମ୍ଭ କରିଥିଲା, ଇଣ୍ଟେଲିଜେନ୍ସ କେମିତି ଜାଣିପାରିଲାନି, କାହିଁକି ଫେଲ୍ ମାରିଲା କି ଏତେ ବଡ଼ ଗୋଟେ ଅପରାଧୀ ଜେଲ ଭିତରେ ରହିକି ଯୋଜନା କରୁଛି?
ଦେଖନ୍ତୁ, ପୋଲିସର ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଯାଇଥିଲା। ପୋଲିସ ତାର ଇଣ୍ଟେଲିଜେନ୍ସ ୱିଙ୍ଗକି ଶକ୍ତ କରିବାର ଅଛି, କାହିଁକିନା ଜେଲ ଭିତରେ ଆପଣ ଦେଖିବେ ଏଇ ଯୋଉ ଅପରାଧୀ ମାନେ ଇୟର୍ଲିୟର ମଧ୍ୟ ଜେଲ ଭିତରେ ରହି ଅନେକ ପଲିସି ତିଆରି କରିଛନ୍ତି ଏବଂ ଜେଲ ଭିତରେ ହିଁ ତାଙ୍କର ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି ଏବଂ ତାଙ୍କ ନେଟୱାର୍କକୁ ସକ୍ରିୟ କରିଛନ୍ତି। କିଭଳି ଭାବରେ ହଉଛି ଆପଣ ଦେଖିବେ, ଜେଲ ଭିତରୁ ମୋବାଇଲ ମଧ୍ୟ ଜବତ ହେଇଛି, ଜେଲ ଭିତରୁ ବିଭିନ୍ନ ନିଶା ପଦାର୍ଥ ଜବତ ହଉଛି ଏବଂ ମାଦକ ଦ୍ରବ୍ୟ ଜବତ ହଉଛି। ଜେଲକୁ ନବା ଆଣିବାରେ ସହଯୋଗ କରିଛନ୍ତି ଗାର୍ଡ ମାନେ। ଜେଲକୁ ଯୋଉମାନେ ଆସୁଛନ୍ତି ଭିଜିଟରେ, ତାଙ୍କ ପାଖରୁ ଜିନିଷ ଯାଇକରି ଅପରାଧୀ ପାଖରେ ପହଞ୍ଚୁଛି।
ହୁଁ
ବ୍ରାଉନ ସୁଗାର ଜବତ ହେଇଛି।
ତେବେ ଏ ଯୋଉ ଆପଣ ଯୋଉ କଥା କହିଲେ, ଏ ଦୃଶ୍ୟ ଅନେକ ବାର ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି କି ଯେ କଏଦୀମାନେ ଜେଲ୍ ଭିତରେ ଅୟସ କରୁଛନ୍ତି, ସେମାନଙ୍କ ପାଖରେ ମାଦକ ଦ୍ରବ୍ୟ, ମୋବାଇଲ ସବୁ କିଛି ରହୁଛି। ତେବେ ଏହାକୁ ନେଇକି ସେମାନଙ୍କ ମନରେ ବୋଧେ, ଯେଉଁମାନଙ୍କ ମନରେ ଗୋଟେ ଆପରାଧିକ ଚିନ୍ତାଧାରା ଥାଏ, ସେମାନଙ୍କ ମନରେ ସେ ଆପରାଧିକ ଚିନ୍ତାଧାରା ଆଉ ଟିକେ ସକ୍ରିୟ ହୋଇଯାଏ। ଖାସ କରିକି ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନଙ୍କ ଭିତରେ ଏହା ଦେଖିବାକୁ ମିଳିଥାଏ। ହାଇଦର ଯେମିତି ପୁରା ଗୋଟେ ଲମ୍ବା ଯୋଜନା ମିଳିଥିଲା ଏବଂ ଖସିଯିବାକୁ ପ୍ଲାନିଂ କରିଥିଲା, ତାର ସବୁ ପ୍ଲାନିଂ ଏବେ ବିଫଳ ହେଲା। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ କି ଯେ ହାଇଦ୍ରାବାଦ ଯୋଉ ଗିରଫ ହୋଇଛି ହାଇଦର, ତାକୁ କେତେବେଳେ କୋର୍ଟରେ ହାଜର କରାଯିବ, କେତେ ଦିନ ପାଇଁ ତାକୁ ରିମାଣ୍ଡରେ ନିଆଯିବ, ଅଧ୍ୟ ସବୁ କ'ଣ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଏଥିଲେ ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଏବଂ ଅକ୍ଷୟ ପଟ୍ଟନାୟକ ଯିଏ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ବୁଲେଟିନକୁ ଏଠି ରଖିବା। ନମସ୍କାର।